କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚାଲିଛି ମହାପ୍ରଭୁଙ୍କର ପହିଲି ଭୋଗ। 2 ଦିନ ହେଲା, କାଲିଠୁ ଆରମ୍ଭ ହୋଇଯାଇଛି। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ଜାଣିବା କ'ଣ ରହିଛି ଭକ୍ତଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ସାର୍। ଦେଖି
ମୋ ନାଁ ଅରକ୍ଷିତ ଦେହୁରୀ। ଅରକ୍ଷିତ ଦେହୁରୀ।
କୋଉଠୁ ଆସିଛନ୍ତି?
ମୁଁ ଆଜ୍ଞା ଢେଙ୍କାନାଳ ହିନ୍ଦୋଳରୁ ଆସିଛି।
ଢେଙ୍କାନାଳ ହିନ୍ଦୋଳ, ହଁ, ବଢ଼ିଆ ଜାଗା। ଆଉ ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଅନୁଭୂତି କ'ଣ, ମୋ ସାନ ଝିଅର ବାହାଘର ହେଇପାରୁନଥିଲା। ଏମିତି ସମୟ ଆସିଲା, ମୁଁ ଠାକୁରଙ୍କୁ ଡାକିଲି, ବାହାଘର ଯୋଗାଡ଼ ହେଇଗଲା। ଯୋଗାଡ଼ ହେଇଗଲା ବେଳକୁ ମୋ ପାଖେ ପଇସା ପତ୍ର ବି କିଛି ନଥିଲା, କିନ୍ତୁ ସେ କୁଆଡ଼ୁ ଭଗବାନଙ୍କର କ'ଣ ଆଶୀର୍ବାଦ ହେଲା, ସବୁ ସୁବିଧା ହେଇଗଲା। ସେଇଦିନଠୁ ଠାକୁରଙ୍କ ଉପରେ ମୋର ବହୁତ ଭକ୍ତି, ବହୁତ ଆଶା।
କେବେର କଥା ଇଏ?
ଇଏ ହେଇଗଲାଣି 4-5 ବର୍ଷର କଥା।
4-5 ବର୍ଷ ତଳର କଥା। ଯାହା ହଉ, ମାନେ ବାହାଘର ଠିକ ହେଇଗଲା, କିନ୍ତୁ ପଇସା ନାହିଁ।
ପଇସା ନଥିଲା ମୋ ପାଖରେ, କିନ୍ତୁ ଭଗବାନ ଦୟାରୁ ଭଗବାନ କ'ଣ କୁଆଡ଼ୁ କରିଦେଲେ, ବାହାଘର ହେଇଗଲା।
ଯାହା ହଉ ମହାପ୍ରଭୁ।
କାଲିର ଗୋଟେ ଇଏ କହୁଛି, କାଲି ଆମେ ଆସିବୁ ଆସିବୁ ବୋଲି ଭାବୁଥିଲୁ, କିନ୍ତୁ ଆସିପାରୁନଥିଲୁ କେତେ ଦିନ। କିନ୍ତୁ କାଲି ହଠାତ୍ ରାତିରେ ସନ୍ଧ୍ୟାବେଳକୁ ପ୍ରୋଗ୍ରାମ କଲୁ, ଯିବୁ କି ନ ଯିବୁ, ଥଣ୍ଡାରେ ଯାଇପାରିବୁ କି ନ ଯାଇପାରିବୁ, କିନ୍ତୁ ଭଗବାନର ଏମିତି ଡୋରି ଲାଗିଲା, ସାଙ୍ଗେ ସାଙ୍ଗେ ବାହାରିକି ପଳାଇଲୁ ଭୋରୁ ଭୋରୁ।
କଣ କରନ୍ତି ଆପଣ?
ମୁଁ ଗୋଟେ ପ୍ରାଇଭେଟ ସର୍ଭିସ୍ କରିଛି। ଆଉ
ହଉ, ହେଲା, କ'ଣ ହେଇଯାଉଛି ଆଜିକାଲି ପ୍ରାଇଭେଟରେ, ସରକାରୀ ଅପେକ୍ଷା ପ୍ରାଇଭେଟରେ ଫ୍ୟାସିଲିଟି ଭଲ, ଆଉ ପେମେଣ୍ଟ ବି ଭଲ, ଟେନସନ୍ ବି।
ତାଙ୍କ ଦୟାରୁ ତ ଚାଲିଛି ଆଜ୍ଞା, ଚାଲିଛି।
ତାଙ୍କ ଦୟାରୁ ଚାଲିଛି।
ଆଜ୍ଞା, ନିଶ୍ଚୟ।
ତେବେ ଯାଉ, ମହାପ୍ରଭୁ ଝିଅ ବାହାଘର ସୁରୁଖୁରୁରେ ସବୁ ତୁଟେଇ ଦେଲେ। ଆଚ୍ଛା, ଏବେ କେତେ ଦିନ ତଳେ ଆସିଥିଲେ?
ଏବେ ବୋଧେ 4 ମାସ ଖଣ୍ଡେ ତଳେ। ଆମେ ପ୍ରାୟ ଆସୁ ଆମେ ମାସେ 2 ମାସରେ, କିନ୍ତୁ ଏବେ 4-5 ମାସ ହେଲା ବାହାରୁ ଆସିପାରୁନଥିଲୁ।
3-4 ମାସ ତଳେ ଆସିଥିଲେ?
ହଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁ?
ମୁଁ କହିବାକୁ ଚାହେଁ ଯେ ସଂସାରରେ ଭଗବାନ ସମସ୍ତଙ୍କୁ ତ ସୁଖୀ ରଖନ୍ତୁ ଏକରେ କହିବା, ଆଉ ସମସ୍ତଙ୍କୁ ନିରୋଗୀ କରନ୍ତୁ, ଆଉ ଭଗବାନଙ୍କର ଏଇ ଲୀଳା ଆହୁରି ଉପରୁ ଉପରକୁ ବଢ଼ି ଚାଲିଥାଉ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖି ଚାଲିଛି, ଅବିକା ବି ଆମ ଘରେ ଚାଲିଥିବ।
କଣ ହିନ୍ଦୋଳରୁ ଆସିଛ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ ଟିକେ କୁହ ଆଉଥରେ।
କ'ଣ ଆଜ୍ଞା କହିବି ତାଙ୍କ ବିଷୟରେ, ଆଉ ମୁଁ କ'ଣ କହିପାରିବି? ମୁଁ ତ ଗୋଟେ ସାଧାରଣ ଲୋକ ନା।
ହିନ୍ଦୋଳବାସୀଙ୍କୁ ଡାକିବନି, ଆସ ଟିକେ ଜଗନ୍ନାଥ ଦର୍ଶନ?
ହଁ, ଯୋଉ ଭାଇମାନେ ଅଛନ୍ତି ଢେଙ୍କାନାଳ ହିନ୍ଦୋଳରୁ ସବୁ ଆସନ୍ତୁ, ଜଗନ୍ନାଥଙ୍କ ନାମରେ କିଛି ନା କିଛି କହିକି ଯାଆନ୍ତୁ।
ହିନ୍ଦୋଳ ଫୁଲ ତୁଳସୀ ପଠାନ୍ତି ଟି? ହିନ୍ଦୋଳ ପଟେ ଦେଇକି ଆସେ ଟି?
ଆସେ ଆଜ୍ଞା, ମୁଁ ତ ରହୁଛି ନା କଟକରେ।
ଆଉ ଆପଣ କୋଉଠି କଟକ ରହୁଛନ୍ତି?
ଆଜ୍ଞା। ହଁ, ରହୁଛି କଟକ ଚାଉଳିଆଗଞ୍ଜରେ।
ଆ ହେ, ପାଖରେ ରହିଗଲେ ଆହୁରି। ହଁ, ସେମିତି ଟିକେ ଏମିତି ବୁଲିକି ଆସିବାକୁ ପଡୁଥିଲା, ଏମିତି ସିଧା ପଳେଇ ଆସିବେ।
ମୁଁ ରହିଗଲିଣି ବହୁତ ଦିନ ତ, କିନ୍ତୁ ଆମ ପ୍ରକୃତ ଘରଟା ମୁଁ ଆଡ୍ରେସ୍ କହିବାକୁ ପଡ଼ିବ ନା।
ଢେଙ୍କାନାଳ। ଠିକ ଅଛି, କିଛି ଅସୁବିଧା ନାହିଁ। କାହିଁକି ଆମର ଜନ୍ମ ମାଟି, ହଁ, ମା ମାଟି ମମତା, ତାକୁ କ'ଣ ଭୁଲି ହବ ନା?
ନା, ଆଉ ଠାକୁରଙ୍କର ତ ମହିମା ଅନେକ, ଆଉ ଠାକୁରଙ୍କ ଉପରେ ଯିଏ ବିଶ୍ୱାସ ରଖିଲା କେବେ ତାର କିଛି ଅସୁବିଧା ହେବ ନାହିଁ ନା।
ଅଛି ଟି ମାଣିଆ ଅଛି ଟି, ରଖିଛ ଟି ସମ୍ଭାଳିକି?
ମାଣିଆ ତ ନାହିଁ, ତା ଦୟା ସିଏ ଅଛି ମାନେ।
ନାହିଁ କ'ଣ, ତମର ଆଗ ପଟୁ ଛପର ଉଡ଼ିଗଲାଣି, ମାଣିଆ ରଖିବା କଥା। ଆମର ଆଗ ଚନ୍ଦା ଧନୀ କହନ୍ତିନି, ଏ ଆମର ରଣଜିତ ସାରେ ଭଲ ପଇସା ରଖିଛନ୍ତି, କେହି ଜାଣୁନାହାନ୍ତି। ଜାଣିଛନ୍ତି ନା ନାଇଁ?
ଆଜ୍ଞା।
ସମ୍ଭାଳି ରଖୁଛନ୍ତି ତ। ହଉ, ମହାପ୍ରଭୁ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଏମିତି ମହାଲକ୍ଷ୍ମୀ ବରଦାୟକ ହୁଅନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ, ଜୟ ଜଗନ୍ନାଥ। ଦେଖି, ହଁ।
ଆମ ଘର ହେଉଛି ନୂଆ ବଜାର, କଟକ।
କଟକ। ଜଣେ ତ ଆସିଲେ ଢେଙ୍କାନାଳ, ତାଙ୍କର ରହୁଛନ୍ତି ଚାଉଳିଆଗଞ୍ଜରେ, ଆପଣ ହେଲେ ନୂଆ ବଜାର। ଆଉ ଦଶହରା ତ ଅଛି ବହୁତ ଦିନ, ଏବେ ଯାଇଛି ନାଇଁ କି? ଆଶ୍ୱିନ ମାସ ବାଟ ଛାଡ଼ ଆସୁଛି ମେଢ଼ ସବୁ। ଆଉ ଆଚ୍ଛା ହଉ, ତେବେ ନାଁ କ'ଣ?
ପ୍ରସନ୍ନ କୁମାର ପରିଡ଼ା।
ପି ପି ଓ PKP ହେଇଗଲା, ପ୍ରସନ୍ନ କୁମାର ପରିଡ଼ା। ଆଚ୍ଛା ହଉ ପରିଡ଼ା ବାବୁ, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି କ'ଣ, ମୁଁ ମାସକୁ 2 ଥର ଖଣ୍ଡେ ଯେମିତି ଜଗନ୍ନାଥ କତିକି ଆସିବି।
ତମେ କଟକ ମୋଟେ ଯାଅନି, ଯଦି ଆଇଛ ଏଇଠି ରହିଯାଅ।
2 ଥର ନ ଆସିଲେ,
କାହିଁ ଏଇ କଟକ ଯାଅନି, ତମେ ସିଆଡ଼େ ପଳଉଛ, କଟକ ଆଡ଼େ ଗାଡ଼ି ଦେଖୁଛ ନା କ'ଣ? ବସ୍ କୋଉଥିରେ ଆସିଲ?
ତମେ 2 ଥର ନ ଆସିଲେ ମୋତେ ଏଠି ଭଲ ପଳେଇ ଆଇଛୁ, ବାଇକ୍ରେ ପଳେଇ ଆଇଛୁ।
କୋଉଥିରେ ଆସିଲ କହିଲ ଆଗ? ବାଇକ୍ ଧରି ପଳେଇ ଆସିଛ, ବଢ଼ିଆ। ଆଉ 2 ଜଣ ଯାକ? ହଁ, 2 ଜଣ ଯାକ ବାଇକ୍ ଧରି ପଳେଇ ଆସିଛ, ବହୁତ ବଢ଼ିଆ। କେତେବେଳେ ବାହାରିଲ?
ବାହାରିଲୁ 5ଟା 10 ଖଣ୍ଡେ ବାହାରିଲୁ, 8ଟା।
ଭୋର 5ଟା 10ରେ ବାହାରିଲ, 8ଟା ବେଳେ ପହଞ୍ଚିଗଲ। ଗଲା ଆଉ ବଢ଼ିଆ କଥା ହେଲା, ଆରାମରେ ଦର୍ଶନ କରିବ, ପୁଣି ବାଇକ୍ ଧରିବ ଚାଲିବ, ଇଏ ବି ଭଲ କଥା, ବଢ଼ିଆ କରିଛ। ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲ?
ଏଇ ଆ ପୂର୍ବ ମାନେ 15-20 ଦିନ ମୁଁ ଆସିବି।
15-20 ଦିନ ତଳେ। କ'ଣ ଘଟଣା କ'ଣ?
ଭଲ ଲାଗିବନି, ଜଗାକୁ ଟିକେ ଦେଖା କରିବି ଚାଲିଲେ, ମୋର ଆଉ କିଛି ନାହିଁ, ଟିକେ ଦେଖା କରିବି ଚାଲିବି।
ହଁ, ଏମିତି ପ୍ରତି ମାସକେ 2-3 ଥର, 2 ଥର ଯେମିତି ହେଲେ ହେଇଯାଉଛି, ଆଭରେଜ ରହିବ।
ଆଭରେଜ ରହିବ। ହଁ,
କେତେ ବର୍ଷ ହେଲାଣି ଏମିତି ପ୍ରତି ମାସରେ ଆସୁଛନ୍ତି?
ବୋଧେ 7-8 ବର୍ଷ ଖଣ୍ଡେ ହେଲା।
7-8 ବର୍ଷ ହେଲାଣି ନୂଆ ବଜାରରୁ ପ୍ରତି କଟକ ନୂଆ ବଜାରରୁ ପ୍ରତି ମାସରେ ଯେମିତି ହେଲେ 2 ଥର ଆଭରେଜ ରହିବ ତାଙ୍କର। କ'ଣ କାରଣ କ'ଣ?
କାରଣ କ'ଣ, ମୋତେ ଆସିଲେ ଏଇଠି ତ ଭଲ ଲାଗେ, ଆଉ ଏଇଠି ଆସିଲେ ମୋର ନାଇଁ ନାଇଁ, ଏଠି ଟିକେ ଦର୍ଶନ କରିଦେଲେ
ଆଉ ସେଠି ରହିଲେ ଭଲ ଲାଗେନି? ନା, ସେଠି ରହିଲେ, କଟକରେ ରହିଲେ ଭଲ ଲାଗେ ନା?
15 ଦିନ ବି ଥରେ ପଳେଇ ଆସିବି।
ସିଏ ତ 15 ଦିନ ଥରେ ପଳେଇ ଆସୁଛ, କଟକରେ କ'ଣ ଭଲ ଲାଗେନି? ଏଠିକି ପଳେଇ ଆସିଲେ ଭଲ ଲାଗେ?
ଜଗା କତିକି ପଳେଇ ଆସେ। ଆଉ
ଆରେ ସେଇଟା ତ ତମେ 3 ଥର କହିଲଣି, ମୁଁ କ'ଣ ମନା କରୁଛି କି? ନା, ସେଠି କ'ଣ ଭଲ ଲାଗେନି, ଏଠି କ'ଣ ଭଲ ଲାଗେ?
ସେଠି ବିଜନେସ୍ ଫିଜନେସ୍ ହେଉଛି, ସେଇଠି ରହୁଛୁ ଆଉଛୁ।
ବିଜନେସ୍ ଫିଜନେସ୍ ହେଉଛି, ବ୍ୟସ୍ତବହୁଳ ଜୀବନ କଟୁଛି, ତେଣୁ ଏଠିକି ଆସିଲେ ଟିକେ ଆଉ ସେ ସବୁ ଟେନସନ୍ ନାହିଁ, ଟିକେ ଶାନ୍ତି। ବିଜନେସ୍ ଫିଜନେସ୍ ଭଲ ଚାଲିଛି ତ?
ହଁ, ଚାଲିଛି ଆଜ୍ଞା।
କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ କହିଲ ଟିକେ ଅନୁଭୂତି।
ଅନୁଭବ କ'ଣ, ମୁଁ ଗୋଟେ ଜିନିଷ କ'ଣ କଲି, ମୋର ଗୋଟେ ଏବେ ଲାଗିଲା ସ୍ଟେନ ଲାଗିଲା, ସ୍ଟେନ ଲାଗିଲା, ମୋତେ ଟିକେ ଡର ଡର ଲାଗୁଥିଲା। ମୁଁ ତାକୁ ଯେତେବେଳେ ବେଡ଼୍କୁ ନେଲେ, ମୁଁ ସେତେବେଳେ ଜଗାକୁ ଛାଡ଼ିଦେଲି, ସବୁ ଜଗା ଉପରେ ଛାଡ଼ିଦେଲି। ସେ ଜଗାକୁ ଟିକେ ଟିକେ ଡାକେ, ସେଠି ଡାକିଲା ପରେ ସେ ଯେଉଁ ତାର ଫାର ଯେଉଁ ଫୁଟେଇ ନେଲେ, ମୁଁ ତା ବିଷୟରେ କିଛି ଜାଣିପାରିଲିନି। ମାନେ ଏମିତି ପୁରା ଖୁସି, ଏମିତି ଭଲ ଲାଗୁଥାଏ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥାଏ। ସେ ଯେଉଁ ସ୍ଟେନ ଲଗାଉଥାଏ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଏସବୁ, ମାନେ ସେସବୁ ମୁଁ ଯେ ଜଗାକୁ ଡାକିବା ଦ୍ୱାରା ମୋର ଦେଖିଲି ସବୁ କିଛି ଭଲ ହେଉଥାଏ। ସେ ଗୋଟେ ମୋ ଅନୁଭୂତି।
କେବେର ଘଟଣା ଥିଲା?
ଇଏ 1.5 ବର୍ଷ ଖଣ୍ଡେ ହେଇଗଲେ ଆଉ।
1.5 ବର୍ଷ। କ'ଣ ଏବେ ଲାଗିଛି?
ହଁ, ଏବେ ଲାଗିଛି,
ହଁ, ୟା ଭିତରେ ଏଡ଼େ ବଡ଼ ଶରୀର ୟା ଭିତରେ ଲାଗିଛି। ହଁ, ସେ ଲାଗିଥାଉ କି ଜଣା ତ ପଡୁନି କ'ଣ ଲାଗିଛି ବୋଲି କ'ଣ।
ଜଣା ପଡ଼ୁନି। ଆଉ ମୁଁ ସେତିକିବେଳେ ଯେତେବେଳେ ଲାଗିଲା, ମୁଁ ସେ ଜଗାକୁ ସେତେବେଳେ ଡାକିଲି ଖାଲି। ଡାକିଲା ପରେ ଯେଉଁମାନେ ଲଗାଉଥାନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥାନ୍ତି ସବୁ ଏମିତି, ସେ କିଛି କାହିଁ ଜାଣିପାରିଲିନି ମୁଁ।
ଏବେ ସବୁ ଠିକ ଠାକ ଅଛି ତ?
ଠିକ୍ ଠାକ୍ ଅଛି। ହଁ।
ପୁରା ମସ୍ତ ଅଛ ତ?
ହଁ, ଠିକ୍ ଅଛି। ହଁ।
ମନ ପ୍ରେମ ଅଛି ନାଇଁ କି?
ଆଜ୍ଞା, ଠିକ୍ ଅଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଆଉ ସେ ଏଇ ଜଗାକୁ ଯାହା ହଉ, ସେଇ ଜଗାକୁ ଉପରେ ବାହାର ଛାଡ଼ି ଚାଲିଛୁ ଆମେ, ଆଉ ତାପରେ ସବୁ ଭରସା।
ସିଏ ତ ବଡ଼ ମୁଣ୍ଡିଆ ଅଛି, ମୁଣ୍ଡେଇକି ରଖିବ। ଆଉ ମୁଣ୍ଡେଇଛି ତ ଆଉ।
ହଁ ଆଜ୍ଞା, ଆଜ୍ଞା।
ବଡ଼ ମୁଣ୍ଡିଆଟା ସିଏ ନୁହଁ, ମୁଣ୍ଡେଇଛି। ଆଉ ତାର ବଡ଼ ମୁଣ୍ଡ, ବଡ଼ ଟାହିଆ ସବୁ ବଡ଼, ଆଉ ମୁଣ୍ଡେଇଛି, ଆଉ ମୁଣ୍ଡେଇବ ଆଉ କ'ଣ। ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ?
ହଁ, ଏ କେତେବେଳେ ମୋତେ ଟାଇମ୍ଟା କମ୍ ହବ, ଯେତିକି ସମୟ ଫାଙ୍କା ତଥାପି ଏ ରାତିରେ ଦେଖିଯିବେ, କେତେବେଳେ ଆସିଲେ ଦେଖିଦିଏ, ନହେଲେ ନାହିଁ।
ହଉ, ସେତିକି ତ ଭଲ କଥା, ରାତିରେ ତ ଦେଖୁଛ ନା। ହଁ, ଏମିତି ଦେଖୁଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ବର୍ଷା ଖଣ୍ଡୁଆଳ।
ବର୍ଷା ଖଣ୍ଡୁଆଳ। କୋଉଠି ଆସିଛ?
ଯାଜପୁର ରୋଡ଼ରୁ।
ଯାଜପୁର ରୋଡ। ଆଚ୍ଛା ହଉ, କଟକ ଡେଇଁଲେ ଯାଜପୁର, ଆଉ ଟିକେ ଆଗକୁ ପଳେଇଲେ ଆଉ କ'ଣ ନାଇଁ କି? ଆଚ୍ଛା, କ'ଣ ଅନୁଭୂତି ଅଛି?
ମୁଁ ଫାଷ୍ଟ ଆସିଥିଲି ଯାଜପୁର, ମାନେ ପୁରୀ ଆସିଥିଲି ମୋ ସାନ ଆଣ୍ଟି ଅଙ୍କଲଙ୍କ ସହ ବାଇକ୍ରେ ଆସିଥିଲି। ସାନ ଆଣ୍ଟି ଅଙ୍କଲ ମୁଁ ବାଇକ୍ରେ ଆମେ ଗଞ୍ଜାମରୁ ଆସିଥିଲୁ। ଆମର ପ୍ରପର ହେଉଛି ଗଞ୍ଜାମ। ଗଞ୍ଜାମରେ ଆସିକି ଜଗା ଦର୍ଶନ ମୋର ଫାଷ୍ଟ ଦର୍ଶନ ଥିଲା ଜଗା।
ଫାଷ୍ଟ ଦର୍ଶନ କେବେର କଥା ଇଏ?
ଲାଇଫ୍ର ଏଇଟା ହେଲାଣି ବହୁତ ବର୍ଷ ମୋ ଲାଇଫ୍ର, ସେଇ ସପ୍ତମ ଅଷ୍ଟମ କ୍ଲାସ୍ରେ ମୁଁ ଆସିଥିଲି।
ସେ ବଳକୁଟା କେତେ ହବ ଅନୁମାନ? ଏ ଲାଖି ଯାଇଥିବ ଆଗରେ, ସେ 2 ଜଣ ବାଇକ୍ ଧରିଲେ, ଆକୁ ଲଖେଇ ଦେଲେ, ଇଏ ଗଲା ଲାଖିଗଲା, ଆସି ଦର୍ଶନ କରିବାକୁ ଗଲା, ଆଉ ଗଲା। ତାପରେ
ଜଗା ଦର୍ଶନ ଫାଷ୍ଟ ହେଇଥିଲା। ଏବେ ଏଇ ମାସରେ ଆମର ସବୁ ଘର ଫ୍ୟାମିଲି, ମୋ ମାମା ବାବା ମୁଁ ମୋ ଭାଇ, ଆମ ଫ୍ୟାମିଲି, ଜେଜେମା ଜେଜେବାପା। ଜେଜେମା ଜେଜେବାପା ବୟସ ହେଲାଣି, ସେ ଚାଲା ବୁଲା ପାରୁନା, ସେ ମନା କରନ୍ତି। ଟିକେଟ୍ ହେଇଥିଲା ଆମର, ଭାଇ ଆସିଥିଲେ ତାଙ୍କ ସାଙ୍ଗମାନଙ୍କ ସହ ଜଗା ଦର୍ଶନ କରିବା ପାଇଁ, ସେ କରିଦେଇକି ପଳେଇଲେ। ମୋର ମାମାଙ୍କର ହେଇଥିଲା ଟିକେଟ୍, କିନ୍ତୁ ମୋର ଭୁଲ କିଛି ଜଗା ମୋତେ ଡୋରି ଭଲକି ଲଗେଇ ନଥିଲେ, ସେଥିପାଇଁ ମୁଁ ଆସିପାରିନଥିଲି। ମାମା ବାବା ଆସିକି ଜଗା ଦର୍ଶନ କରିକି ପଳେଇଲେ। ଜଗା ପୁଣି ଥରେ ଡୋରି ଲଗେଇଛି। ମୁଁ ମୋ ସ୍କୁଲ ମାନେ କଲେଜର ନର୍ସିଂ କଲେଜରେ ମୁଁ ଷ୍ଟଡି କରୁଛି, ନର୍ସିଂ କରୁଛି। ମ୍ୟାଡ଼ାମ୍ ମାନଙ୍କ ସହ ମୁଁ ସ୍କୁଲ ବ୍ୟାଚ୍ ସହ ମୁଁ ପିକନିକ୍ରେ ଆସିଛି। ଜଗା ଡୋରି ଲଗେଇଛି, ମୋତେ ଏତିକି ଖୁସି ଲାଗୁଛି। ସମସ୍ତଙ୍କ ପାଇଁ ଟିକେଟ୍ ହେଇଥିଲା, କିନ୍ତୁ ମୁଁ ଆସିପାରିନଥିଲି। ମାମା ବାବା ବୁଲିକି ଗଲେ। ଜଗା ଡୋରି ଲଗେଇଛି, ଆସିକି ତାକୁ ବହୁତ ବଢ଼ିଆ ଦର୍ଶନ କରିକି ଅଭଡ଼ା ଖାଇକି ମରିଗଲା। ଜଗା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ, ମୋ ପରିବାରକୁ ବି ଘଣ୍ଟ ଘୋଡ଼େଇ ରଖିଥାଅ। ଜୟ ଜଗନ୍ନାଥ।
ତମ ତ ଏଇନା ପରିବାର, ହଁ ଚାଲ ଠିକ ଅଛି, ସେ ପୁଣି ତାଙ୍କ ପରିବାରରେ ଯାଉନାହାନ୍ତି। କ'ଣ ମତେ ଗୋଟେ କଥା କୁହ, ଯେତେବେଳେ ଆସନ୍ତି ତମେ କୁହ ମୁଁ ଯିବି ନା ତମକୁ ଡାକନ୍ତି ଆସ ଦର୍ଶନ କରି?
ଜଗା କହିଲେ ଆମେ ଆସିବା, ଆମର ବି ଇଚ୍ଛା ଥିବା ଦରକାର। ଜଗା
ତମର ଥାଏ ନା ନାଇଁ? ମୁଁ ତ
ସବୁବେଳେ ଥାଏ ଜଗା ଦର୍ଶନ। କିଏ
ସବୁବେଳେ ଥାଏ ଜଗା ଦର୍ଶନ, କାରଣ
ଜଗାକୁ ଦେଖିଲେ କେତେ କ'ଣ ଭାବିକି ଆସିଥିବି ଜଗାକୁ ଏୟା କହିବି, ସେ ଜଗାର ସେ ଚକା ନୟନକୁ ଦେଖିଲା ବେଳକୁ ସବୁ ଦୁଃଖ ଭୁଲି ଯାଉଛି। କିଏ ନ ଚାହେଁ ବଡ଼ ଦାଣ୍ଡରେ ନ ବୁଲି।
ତମେ କିଛି କହିବାକୁ ଆସ, କିଛି ଗୋଟେ କହି, ବହୁତ କିଛି ଭଲ କଥାଟେ କହିଲେ, ଭଲ କଥାଟେ କହିଲେ। ମୁଁ ବହୁତ କିଛି ଭାବିକି ଆସିଥାଏ ଆଉ ତାଙ୍କୁ ଦେଖିଦେଲା ପରେ ଭୁଲିଯାଏ। ଆଚ୍ଛା, ପରେ ଗଲେ ଯୋଉ ମନେ ପଡେ?
ମନେ ପଡ଼ିବନି, ଯାହା ଭାବିଥିବି ସବୁ ତ ପୂରଣ ହେଇଯିବ, ମନେ ହିଁ ପଡ଼େ।
ପୂରଣ ହେଇଯାଏ। କଣ ପୂରଣ ହେଇଛି ଗୋଟେ କହିଲ?
ଯାହା ବି ଯେତେବେଳେ ମନରେ ଯେତେବେଳେ ଅଛି, ଫ୍ୟାମିଲି ମୋର ସମସ୍ତେ ଖୁସିରେ ଅଛନ୍ତି, ହସ ଖୁସିରେ।
ତମେ କଣ ଭାବିକି ଆସିଥାଅ ଯେ ନାଇଁ ମୋ ଫ୍ୟାମିଲି, ସେଇଟା ତ ସମସ୍ତେ ଚାହାନ୍ତି। ତମେ କଣ ଏମିତି ଭାବିକି ଆସିଛ, ଆସିଲା ପରେ ମହାପ୍ରଭୁଙ୍କୁ ଦର୍ଶନ କରିଛ, ମନେ ପଡ଼ିନି, କିନ୍ତୁ ଘରୁ ଗଲା ପରେ ସେ ପୂରଣ ହେଇଯାଇଛି, ଏମିତି ଗୋଟେ ଛୋଟିଆ ଉଦାହରଣ।
+2 ସରିଲା, +2 ପରେ ଆଉ ପାଠ ପାଇଁ ତ ଇଣ୍ଟରେଷ୍ଟ ନଥିଲା, ପାଠ ପଢ଼ିବୁନି, କିନ୍ତୁ ମନରେ ଥାଏ କି ପାଠଟା ପଢ଼ିଲେ ଟିକେ ଗୋଟେ ହଁ ଗୋଟେ ଜବ୍ କରନ୍ତି କି। ଏମିତି ଥରେ ଆସିଥିଲି, ମାନେ ଇଚ୍ଛା ହୁଏନି, ହୁଏ ପାଠ ଏମିତି, କିନ୍ତୁ ଯାଜପୁର ପହଞ୍ଚିଲି, ଇଚ୍ଛା ହେଲା, ଭାଇଙ୍କୁ କହିଲି ନା ମୁଁ ନର୍ସିଂ କଲେ ଭଲ ହୁଅନ୍ତା। ସଡନଲି ସେ ନେଇକି ସେଠି ଆଡ଼ମିସନ୍ କରେଇଲେ, ମୁଁ ନର୍ସିଂ ଚାଲିଛି। ଜଗା ମୋତେ ଜବ୍ ବି ଦେଇଦେଇଛି। ମୁଁ ବହୁତ ଖୁସି ଅଛି ଜଗା ପାଇଁ, ମୋ ମନର ଖୁସି ସେଇଟା। ମୁଁ ପାଠ ସରିନି, କିନ୍ତୁ ମୋତେ ସେ ଗୋଟେ ଷ୍ଟାଣ୍ଡାର୍ଡ଼ରେ ଲଗେଇ ଦେଇଛି, ସେଥିପାଇଁ।
ଏକ୍ସାଇଟେଡ୍ ଅଛନ୍ତି, ଦେଖିଲେ ତ। ଯଦି ଏଇଠି ଗୋଟେ ଭଲ କଥା ଶିଖିବାକୁ ମିଳିଲା ଆମକୁ। ସେ ସିନା ତାଙ୍କ ପିଲାଳିଆ ବୁଦ୍ଧିରେ ଭଲ ବାଗରେ କହିଲେ, କିନ୍ତୁ କଥା ହେଉଛି ଯଦି ଆପଣ କିଛି ଭାବିକି ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଦେଉଛନ୍ତି, କିନ୍ତୁ କିଛି କହିପାରୁନାହାନ୍ତି, ବହୁତ ଗୁଡ଼ିଏ କହିବେ ବୋଲି ବଡ଼ ଆପ୍ଲିକେସନ୍ ନେଇକି ଆସିଛନ୍ତି, କିନ୍ତୁ ସିଏ ମନେ ପଡ଼ୁନି, ଆପଣ ପଳଉଛୁ।
କିନ୍ତୁ ଜଗା ବୁଝିଯାଏ, ମନରେ ଯାହା ସବୁ ଜଗା ବୁଝିଯାଏ।
ଯାହା ସବୁ। ଆଉ ଗଲା ପରେ ଆପଣଙ୍କର ଯଦି ଭଲ କଥାଟି 0.8 ରହିଲା, ସିଏ ତ ବୁଝିଯାଏ। ଯଦି ମନେ ନ ପଡ଼ିଲା, ତାହା ଆପଣଙ୍କ ପାଇଁ ବହୁତ ଭଲ, ଯେଉଁଟାକି ମହାପ୍ରଭୁ ତାକୁ ଆଗୁଆ ଗ୍ରହଣ କରି ନେଇଯାଇଛନ୍ତି। ଆଉ ଆପଣ ଯେତେବେଳେ କହିବେ, ହୁଏତ ସେ ଆପ୍ଲିକେସନ ଗ୍ରାଣ୍ଟ ହେବାକୁ ଏ ଟେବୁଲ ସେ ଟେବୁଲ ସେ ଟେବୁଲ ସେ ଟେବୁଲ ସେ ଆଗକୁ ଆଗକୁ ଯିବ, କିନ୍ତୁ ମନେ ଯଦି ନ ପଡ଼ିଲା, ମହାପ୍ରଭୁ ହୃଦୟରୁ ନେଇଯାଇଥାନ୍ତି, ଭୁଲେଇ ଦିଅନ୍ତି, ମୋତେ ଦେଖିବାକୁ ଆସିଛ, ତାପରେ ସେ କାମ ହେଇଯାଏ। ଯାହା ତାଙ୍କ କଥାରେ ଆମେ ଦେଖୁଛେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ଏତିକି କହିବି, ଜଗନ୍ନାଥକୁ ସମସ୍ତଙ୍କୁ ଭଲ ରଖନ୍ତୁ, ଓଡ଼ିଶାବାସୀକୁ ସମସ୍ତଙ୍କୁ ଭଲ ରଖନ୍ତୁ, ଆଉ କିଛି ନୁହଁ ଜଗା।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଦେଖେ, ସକାଳ ଦେଖେ। ସକାଳେ ଡ୍ୟୁଟି କଲେ 6ଟାରେ ଟିଭି ଲାଗେ ଜଗନ୍ନାଥ ଭଜନ।
ସବୁଦିନ ତ 6ଟାରେ ଡ୍ୟୁଟି ନଥିବ, ସିଫ୍ଟିଂ ହେଇଥିବ।
ହଁ, ସେଠି ନେଲେ ସକାଳ 6ରେ ଲାଗେ। ମାମା ଯେତେବେଳେ ଉଠନ୍ତି ଟିଭି ଲଗାନ୍ତି।
ମାମା ଉଠିକି ଟିଭି ଲଗାନ୍ତି?
ମାମା ଲଗେଇବେ, ଆମେ ଶୁଣିବୁ ଭଜନ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ହାତ ତଳକୁ କରିଦିଅ। ହଁ, ନା କୁହ।
ପ୍ରମିଳା ବେହେରା।
କୋଉଠୁ ଆସିଛ?
ରମ୍ଭା।
ଗଞ୍ଜାମ।
ଗଞ୍ଜାମ ରମ୍ଭା।
କଣ ଅନୁଭୂତି ଅଛି?
କଣ ଅନୁଭୂତି ବୋଲେ, ଭଗବାନ ମୋତେ ବେଶୀ ଦୁଃଖ ଦେଇଛନ୍ତି। ଦୁଃଖ ଦେଲା ପରେ ମୁଁ ଖାଲି ଭଗବାନଙ୍କୁ ପୁରା ସବୁଦିନେ ଡାକିଲି। ମୁଁ ଦୁଃଖ ଦେଲେ ବି ମୋର କିଛି ଦୁଃଖ ନାହିଁ, ସୁଖ ଦେଲେ ବି ମୋର କିଛି ସୁଖ ନାହିଁ, ତୁମେ ଏକା ମୋର ସାହା, ଆଉ କେହି ନାହିଁ। ଏମିତି ଭାବି ସବୁଦିନେ ଭଗବାନଙ୍କୁ ଡାକିଲି। ମୋତେ ଏବେ ଭଗବାନ ବେଶୀ ସୁଖରେ ରଖିଛନ୍ତି, ସୁଖରେ ରଖିଛନ୍ତି। ପିଲାମାନେ ଛୋଟବେଳେ ଭୋକ ଶୋଉଥିଲେ, ଏବେ ପିଲାମାନେ ସୁଖରେ ଅଛନ୍ତି, କାହିଁକି ନା ଜଗନ୍ନାଥ ଏକା ମୋର।
ତୋ ଦୁଃଖ ମା, ତୁ ଆସୁ ଆସୁ ସତ କଥା ଖରାପ ଭାବିବୁନି, ତୁ ଖାଲି ଦୁଃଖ ଦୁଃଖ କହିକିରି ଆମକୁ ଦୁଃଖୀ କରିସାରିଲୁଣି। ତୋ ହାତ ଚାଲୁଛି, ଗୋଡ଼ ଚାଲୁଛି, ଖାଇପାରୁଛୁ, ତୋ ଆଖିକି ଦେଖାଯାଉଛି, ଆଁ ଆଉ ମହାପ୍ରଭୁଙ୍କର ତିଲକ, ଗୋପୀ ତିଲକ ଲଗେଇଛୁ, ଆଉ କ'ଣ ଦୁଃଖ ତୋର? ଆଉ ନାହିଁ ତ ଆଉ ଦୁଃଖ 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 ତୋର ପୁରା ସମସ୍ତଙ୍କୁ। ମା ଦେଖେ, ଦୁଃଖରେ କୋଉ ଲୋକଟା ନାହିଁ ଗୋଟେ କହିପାରିବୁ? କୋଉ ଲୋକଟା କୋଟିପତି କ'ଣ ଅରବପତି ଦେଖିବୁ, ଖରପତି ଦେଖିବୁ, କହିବ ଅମୁକ ନାହିଁ ସମୁକ, ସମୁକ ନାହିଁ ସମୁକ, ସିଏ ବି ସେ କହିବ। ଆଉ ଦୁଃଖ ସମସ୍ତେ, କିନ୍ତୁ ସେ ଦୁଃଖ ଭିତରୁ ସୁଖ ବାହାର କରିବା ପାଇଁ ତୁ କଣ୍ଠିମାଳିଟେ ଧାରଣ କରିଛୁ, ତ ତାକୁ ଧରିଲୁ, ସିଏ ଯେତେବେଳେ ତୁ ତା ନାଁ ନେଉଛୁ, ଆଉ କ'ଣ ଦୁଃଖ? କେବେ କିଛି ତାକୁ ଅନୁଭବ କରିଛୁ?
ମୁଁ କହିଲି ମୋ ପିଲା ସାନ ପୁଅଟାକୁ ଭାଙ୍ଗି ଯାଉଥାଇ କନ୍ୟା, ମୁଁ କହିଲି ମୋ ପିଲାକୁ କେମିତି ଭଗବାନ ହାତକୁ ଦି ହାତ କରିଦେ, ମୋର ଆଉ କିଛି ନାହିଁ, ମୋତେ ବେଗି ଜଲ୍ଦି ଏଇ ସଂସାରରୁ ବିଦାୟ କରିବୁ।
କାହିଁକି ତୋର ତ ଏଇନା ବହୁତ ଦିନ କାଳ ପଡ଼ିଛି, କାହିଁ ତୋତେ ସଂସାରରୁ ବିଦାୟ କରିଦେ? ତୁ କହିଦେଲେ ତୋତେ ନେଇଯିବେ, ତୁ କହିଲେ ରଖିଦେବେ, କ'ଣ ହବ?
ଏବେ ବାହା ସରିଲା, ଏବେ ପତାକା ଏବେ ବାନ୍ଧିବାକୁ ମୋ ପୁଅ ବୋଉ ଆମେ ସବୁ ଆସିଛୁ।
ହଁ, ସରିଗଲା, ହେଇଗଲା। ହଁ, ଗଲା, ଭଲ କଥା। ତୋ କଥା ତ ମହାପ୍ରଭୁ ଶୁଣିଛନ୍ତି, କହିଲେ ଯେ ମୋ ପୁଅଟାକୁ ଗୋଟେ କୁଆଡ଼େ ବୋହୂଟେ ଯୋଗାଡ଼ କରିଦେ, ମହାପ୍ରଭୁ ସତ କରିଦେଲେ। ଆଉ ପୁଣି କେବେ ଦୁଃଖ ବୋଲି କାଲି ଦୁଃଖ ତ ସଦାବେଳେ ଆସିବ, କେତେବେଳେ ନ ଆସିବ। ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ କହିବୁ କହ?
ସମସ୍ତଙ୍କୁ କହି ସଦା ସର୍ବଦା ଭଗବାନଙ୍କୁ ଜୟ ଜଗନ୍ନାଥକୁ ସମସ୍ତେ ଡାକନ୍ତୁ, ଆଉ ଏତିକି ପିତାମାତାଙ୍କୁ ସେବା କରନ୍ତୁ, ତମର ସବୁ କାମନା ପୂରଣ ହେଇଯିବ। ତମେ ଭଗବାନଙ୍କୁ ସଦା ସର୍ବଦା ସ୍ମରଣ କରୁଥ, ଜୟ ଜଗନ୍ନାଥ ବିନା ଆଉ କିଏ ସଂସାରରେ ନାହିଁ। ଆଉ ଏତିକି ହେଲା ପିତାମାତାକୁ ସେବା କଲେ ସବୁ ଫଳ ମିଳିବ।
ଏଇ କଥା ଯାହାକୁ କହିବୁ ଭାରି ଖୁସିରେ କହିବୁ। ହଁ, ଆଉ ମନ ଦୁଃଖ କେବେ କରିବୁନି। ତୁ ତ ଆସୁଅଛୁ ତୋର ଏମିତି, ତୁ ତ ଗୁଡ଼ାଏ ଦୁଃଖକୁ ମୁଣ୍ଡେଇକିରି ବୁଲୁଛୁ, କାହିଁ ଦୁଃଖକୁ ମୁଣ୍ଡେଇକି ବୁଲୁଛୁ? ଟିକେ ହସିକି ଯା ଏଠୁ ବଡ଼ ଦେଉଳୁ। ହଁ, ଏ ଦେଖିଲ ହସିଲା, ହସ ଆସିଛି ଗୋଟେ ହସ ଅଛି ଟି, ସେ ପେଡ଼ିଟା ଅଛି ନା ନାଇଁ?
ନାଇଁ, ଦୁଃଖ କିଛି ନାହିଁ। ହଁ, ଜୟ ଜଗନ୍ନାଥ। ହଁ ହଁ, ହସ।
ହଁ, ହସ ପେଡ଼ି ଅଛି ଟି?
ହଁ।
ଜଣ ଜଣଙ୍କ ପାଖେ ହସ ପେଡ଼ି ନଥାଏ, ତାଙ୍କୁ କୋଟିଏ ଟଙ୍କା କୁଢ଼େଇ ଦେବେ, ମୋର ହସ ଟିକେ ବାହାରିବନି। କେଜାଣି କ'ଣ ପାଇଁ ସେ ମହାପ୍ରଭୁ ଇଚ୍ଛା, ଆମେ କିଛି ହସ ଅଛି। ଏ ଦେଖ ମା ହସିଲାଣି, ଯା ଲୋ ମା, ଯା ଯା, ଜଗନ୍ନାଥ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା, ଯା ଯା, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ ମା, ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି। ଏଇଟା ଭକ୍ତ, ହଁ ରେଡି ଭକ୍ତ ଗୋଟେ ଆଉ ଗୋଲୁମୁଲୁ। ଆଚ୍ଛା, ବାପା ବୁଲି ଯା ଧନ। ନା କହ?
ମୋ ନାଁ ଅଂଶୁମାନ ମିଶ୍ର।
ଅଂଶୁମାନ ମିଶ୍ର। ବାବା ଘର କୋଉଠି?
ଆମ ଘର ସାକ୍ଷୀ ସତ୍ୟବାଦୀ ବ୍ଲକରେ।
କୋଉ ଶ୍ରେଣୀରେ ପଢୁଛୁ ରେ?
6 କ୍ଲାସରେ।
କୋଉ ସ୍କୁଲରେ?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସତ୍ୟବାଦୀ, ପୁରୀ।
ତୁ ଆଦର୍ଶ ବିଦ୍ୟାଳୟ ଷ୍ଟୁଡେଣ୍ଟ? ଆଁ, ଆଉ ସତ୍ୟବାଦୀ ସାକ୍ଷୀଗୋପାଳ କହିଲା ବେଳକୁ ଥମ୍ବଲିଂ କାହିଁ ହଉଛି? ଯାହା ତ ପାଇବୁ ତାହା କହିବୁ। ଆଁ, ହଉ ଚାଲ, ଭଲ ପାଠ ପଢୁଛୁ ନା ନାଇଁ?
ଆଜ୍ଞା।
ହଁ, କି ମିଶ୍ର କହିଲୁ?
ଅଂଶୁମାନ ମିଶ୍ର।
ଅଂଶୁମାନ, ବଢିଆ ନାଁଟି ଆଉ, ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି କହିବାକୁ ଆସିଛୁ ପୁଅ କହିଲୁ?
ଏଇଟା ମୋର ଥାର୍ଡ଼ ଟାଇମ୍ ଜଗନ୍ନାଥ ମନ୍ଦିରକୁ ବୁଲିବାକୁ ଆସିଥିଲି। ଆଜି ଜଗାଙ୍କୁ ଦର୍ଶନ କରିକି ଆଜି ବଢ଼ିଆ ମାଗରେ ଦର୍ଶନ ହେଇଛି। ପେଲା ଠେଲା ହେଲା ମଧ୍ୟ ସତ, କିନ୍ତୁ ଯାହା ଫଳରେ ଆଜି ଭଲ ଭଲ ଦର୍ଶନ ହେଇଗଲା।
ଭଲ ଦର୍ଶନ ହେଇଗଲା। ଆଚ୍ଛା, ମତେ ଗୋଟେ କଥା କହ, ବର୍ତ୍ତମାନ ଷଷ୍ଠ ଶ୍ରେଣୀ ଚାଲିଛି। ଆଚ୍ଛା, ପଞ୍ଚମ ଶ୍ରେଣୀ ପରୀକ୍ଷାରେ ଲେଖିଲା ବେଳେ ଆଁ କୋଉ ସବଜେକ୍ଟର କ'ଣ ପାଖ ପିଲାଠୁ ଦେଖିକି ଲେଖିଛୁ କହ?
ମୁଁ କିଛି ଦେଖିକି ଲେଖୁନି କେବେ। ମୁଁ ସବୁ ନିଜେ ସବୁ ପାଠ ପଢ଼ି ଯାଇଥିବି, ଆଉ କିଛି ଦେଖୁନି ନା।
କୋଉ ର୍ୟାଙ୍କରେ ରହୁଛି?
ସେଇ ଟପ୍ 10ରେ, 12 ନମ୍ବର ଏମିତି ବେଳେବେଳେ ସେମିତି।
ଟପ୍ 10ରେ କେତେ ରହୁଛି? 10, 8 ନା 7 ନା କ'ଣ?
ଟପ୍ 10ରେ ଯେମିତି, ଟପ୍ 10ରେ ବେଳେବେଳେ ରୁହେ, ଆଉ 12 ନମ୍ବର ଯେମିତି, 13 ନମ୍ବର ଯେମିତି ରୁହେ।
ଏତେ ଆଗକୁ ପଳଉ, 1 2 3 ତା ଭିତରେ ନାହିଁ। ଫାର୍ଷ୍ଟ ସେକେଣ୍ଡ ତମ କ୍ଲାସରେ ଫାଷ୍ଟ କିଏ ହୁଏ? ପଞ୍ଚମରେ କିଏ ଫାଷ୍ଟ ହେଇଥିଲା?
ଆଉ ଫିଫ୍ଥ କ୍ଲାସରେ।
ଗଲା। ହଁ, କିଏ ସେ କିଏ ଗୋଟେ XYZ କିଏ ବି।
ମୋ ନାଁ ମନେ ନାହିଁ।
ସେକେଣ୍ଡ ଆଉ କିଏ ହେଇଥିଲା?
ସେକେଣ୍ଡ ମନେ ନାହିଁ।
ଥାର୍ଡ ଆଉ କିଏ ହେଇଥିଲା?
ସ୍ମାରକୀ ରାଉତ ଥିଲା।
ହେଇଥିଲା ଥାର୍ଡ ପିଲାଟା ମନେ ଅଛି। ତୁ କ'ଣ ହେଲୁ ରେ?
ମୁଁ ସେଇ 10th।
ସେଇ 10ରେ, ସେଇ 10 ଧରିଛି ଆଉ। ବାପରେ, ଏଇନା 10 ହଉ, ଆଗକୁ ସନ୍ ହେଇଯିବ ଯଦି ପୁରା ଗୋଟାଏ ନଥିବ 10 ସନ୍ ପାଳିବୁ। ଆମର ଗୋଟାଏ ସନ୍ ଯାହାର ନଥିବ, କିନ୍ତୁ ଦେଖିବ ସେ 10 ସନ୍ ପାଳୁଛି। 10ଟା ପୁଅ ପାଳିବା ଯା, ଗୋଟେ ଚିନ୍ତା ମୁଣ୍ଡରେ ପୁରେଇ ଆସିବା। ମନ ଦେଇ ପାଠ ପଢିବୁ। ତୁ ଜାଣୁଛୁ ମନ ଦେଇ ପାଠ ପଢିବି, ଭଲ ପାଠ ପଢିବି। ହଁ, ଆଉ ତୁ ହଁ ସେଇଆ ମୁଣ୍ଡିଆ ମାରିକି ଅଛି।
କହୁଛି ବି ସେ ମୁଣ୍ଡିଆ ମାରିକି ଆସିଛି।
କାରଣ ଖେଳକୁଦ ଭଲ ହଉଛି କି? କ'ଣ କୋଉ ଖେଳ ଭଲ ଲାଗେ କହିଲୁ?
ହଁ, ବ୍ୟାଡ଼ମିଣ୍ଟନ।
ଆଉ ଏଇଟା ଶୀତ ଦିନ ବ୍ୟାଡମିଣ୍ଟନ ବାଡ଼େଇବେ, ଆଉ କ'ଣ ଭଲ ଲାଗେ?
ଫୁଟବଲ।
ଫୁଟବଲ। ତୁ ଫୁଟବଲ ଦୌଡ଼ା ଦୌଡ଼ି ନା ଜ୍ୟାକେଟ ଫ୍ୟାକେଟ ପିନ୍ଧି ପକେଇଛି ବୋଲି ଟିକେ ଗୋଲମୋଟଲ ଦେଖାଯାଉଛି। ଯା ଫୁଟବଲ ଖେଳୁ। ହଁ, ଆଚ୍ଛା ହଉ, ତାହେଲେ ପାଠ ବି ଭଲ କରି ମନ ଦେଇ ପଢିବୁ। ବଡ଼ ହେଲେ କ'ଣ କରିବାକୁ ଇଚ୍ଛା ଅଛି?
ବଡ଼ ହେଲେ ଡକ୍ଟର ବନିବାକୁ ଇଚ୍ଛା ଅଛି।
ବଡ଼ ହେଲେ ଡକ୍ଟର ବନିବୁ। ତୁ ଯଦି ଏଇଭଳିଆ ପାଠ ପଢିବୁ, ବାପାଙ୍କ ପକେଟ ସବୁ ଖାଲି କରିଦେବୁ, କିଛି ରଖିବୁନି। ନନା ନନା ଡାକୁଛ ନା ତମ ନା ବାପା ଡାକୁଛ?
ପାପା।
ସାକ୍ଷୀଗୋପାଳ ଲୋକ ତ ନନା ଡାକନ୍ତି, ତୁ କେମିତି ବାପା ଡାକୁଛୁ କିରେ?
ଛୋଟ ପିଲାବେଳେ ଅଭ୍ୟାସ। ଦିଲ୍ଲୀ ଦିଲ୍ଲୀରେ ରହୁଥିଲି, ସେଇଥିରୁ ଅଭ୍ୟାସ।
ଅଭ୍ୟାସ ହେଇ। ଦିଲ୍ଲୀରେ ରହୁଥିଲୁ ନା? ଦିଲ୍ଲୀରେ କ'ଣ ଚୁଲି ଫୁଙ୍କୁଥିଲୁ? କୋଉଠି ରହୁଥିଲୁ?
ଗୁଡ଼ଗାଁରେ।
ଗୁରୁଗ୍ରାମ। ଗୁରୁଗ୍ରାମରୁ ଆଇଛି, ସମସ୍ତଙ୍କ ଗୁରୁ ହବ। ହଁ, ସେ ଗୁଡ଼ଗାଁ ଲୋକ ଭାଷାରେ କହନ୍ତି ଗୁଡ଼ଗାଁ ହେଲା, ତାର ହଉଛି ପ୍ରକୃତ ନାଁ ହଉଛି ଗୁରୁଗ୍ରାମ। ଲେଖିବାରେ ଲେଖାଯାଏ ଗୁରୁଗ୍ରାମ। ଯେମିତି ଦିଲ୍ଲୀ, ଦିଲ୍ଲୀ କି ଯଦି ଆପଣ ଇଂଲିଶରେ ଲେଖା ହଉଛି, ଓଡ଼ିଆରେ ଲେଖିଲେ ନାଇଁ, ସେ ଡେଲି ନୁହଁ, ଦହେଲି, DEHLI।
ଡେଲି।
Kashmir ଲୋକ ସବୁ ଯେତେବେଳେ ଆସିବେ ସେମାନେ ଦେଖିବେ ଦହେଲି, ଆଉ ସେ ବି ଦହସତ ଭିତରେ ସେ ରାଜଧାନୀ ହେଇଛି, ତେଣୁ ତା ନାଁ ଦହେଲି, DEHLI। ଚାଲ, ତୁ ବଡ଼ ହେଲେ ତାହେଲେ ଡକ୍ଟର ହବୁ।
ଆଜ୍ଞା।
ନାଇଁ, କହିହବନି, ବେଳେ ବେଳେ କ'ଣ ଲକ୍ ଫେଭର କରିଯିବ, ପିଲାଟାର ପାଠ ପଢ଼ାରେ ଭଲ ମନ ଲାଗିବ, ଆଉ ସିଏ ଯେ ଡକ୍ଟର ନ ହବ ତାର କିଛି ମାନେ ନାହିଁ। ଏବେଠୁ କେବେ ମନ ଉଦାସ କରିବୁନି, ମନ ଦେଇକି ପାଠ ପଢ଼ିବୁ। ତୁ କେବେ କ'ଣ ଜଗନ୍ନାଥଙ୍କୁ କ'ଣ ଅନୁଭବ କେବେ କ'ଣ କଲୁ କହିଲୁ?
ଅନୁଭବ।
କେବେ କେମିତି ଭାବିଲୁ ଯେ ନାଇଁ, ପ୍ରକୃତ ମତେ ମହାପ୍ରଭୁ ଏଠି ବଞ୍ଚେଇ ଦେଲେ?
ମାନେ ଯେତେବେଳେ ସବୁ ମୁଣ୍ଡିଆ ମାରେ ସବୁ ସତ ସବୁ ହେଇଯାଏ ଯେମିତି।
କ'ଣ କହିକି ମୁଣ୍ଡିଆ ମାରୁ ସତ ହେଇଯାଏ? ମାନେ କ'ଣ କେବେ ମୁଣ୍ଡିଆ ମାରିଲୁ ସତ ହେଇଗଲା?
ଯେମିତିକି ମୁଁ ଯେତେବେଳେ ଆଦର୍ଶ ଦେଉଥିଲି, ମୋର ସେତେବେଳେ 35 ଥିଲା। ସେତେବେଳେ ମୁଁ ଭାବିଲି କି ପ୍ରଭୁ ମୁଣ୍ଡିଆ ମାରିଲି, କିନ୍ତୁ ମୋର ଆଦର୍ଶ ଯେମିତି ପାଇଯାଏ। ଯେମିତି ଆସିଥିଲି ଥରେ, ସେଇତିବେଳେ ମୁଣ୍ଡିଆ ମାରିଲେ ମୋ ଆଦର୍ଶ କେମିତି ହେଇଯାଉ, ହେଇଗଲା ସତ।
ଆଉ ହେଇ ତ ଯାଇଛି, ତାହେଲେ ମନ ଦେଇ ପାଠ ପଢେ। ଜୟ ଜଗନ୍ନାଥ ଟିଭି ଦେଖୁ?
ଆଜ୍ଞା।
ଦେଖିଦେବୁ?
ଆଜ୍ଞା। ହଁ।
ଦେଖିଦେବୁ।
ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ ତତେ। ଗୋଟେ ନେ, ମନ ଦେଇ ପଢିବୁ। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ଯା, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସିଧା ଦେଖିବେ। ହଁ, ନା କୁହନ୍ତୁ, ମୁଁ ଧରି।
ମୋ ନାଁ ମମିତା ପାତ୍ର। ମୁଁ ଆସିଛି ଏବେ ରାୟପୁରରୁ ଆସିଛି। ମୋ ଘର ବଡ଼ବିଲ, ବଡ଼ବିଲରେ ରୁହେ ମୋ।
ଯୋଡ଼ା ବଡ଼ବିଲ ଘର, କେଉଁଝର ନାଇଁ କି? ରୁହନ୍ତି ରାୟପୁର, ଛତିଶଗଡ଼।
ରାୟପୁର, ଛତିଶଗଡ଼।
କେବେଠାରୁ?
ମୁଁ ହେଇଗଲାଣି ଏବେ 6-7 ମାସ ମୁଁ ସେଇଠି ଜବ୍ କରୁଛି।
6-7 ମାସ ହେଲା ସେଇଠି ଜବ୍ କରୁଛନ୍ତି ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ଭଲ ଜବ୍ କରିବି। ଜବ୍ କଲା ପରେ ମୁଁ ମୋ ବାପା ମାଆଙ୍କୁ ନେଇକି ଯିବି ମୁଁ ପୁରୀ। ତ ଆଜି ମୋର ବହୁତ ବଡ଼ ସ୍ୱପ୍ନ ପୁରା ହେଇଛି କି ମୋ ବାପା ମାଆଙ୍କୁ ସାଙ୍ଗରେ ନେଇକି ଆସିଛି ପୁରୀ ବୁଲିବା ପାଇଁ। ସବୁ ଜଗନ୍ନାଥ ଭଗବାନଙ୍କର ଭଲ ପାଇବା। ମୁଁ ଏତିକି ପ୍ରାର୍ଥନା କରିବି କି ମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ
ନାଇଁ, ଇଚ୍ଛା ଥିଲା ଯେ ମତେ ଗୋଟେ ଭଲ ଜବ୍ ମିଳୁ। କେବେଠାରୁ ମହାପ୍ରଭୁଙ୍କୁ ଡାକୁଥିଲ ମତେ ଗୋଟେ ଭଲ ଜବ୍ ମିଳୁ ବୋଲି?
ମୁଁ ଛୋଟବେଳୁ ମୋର ସ୍ୱପ୍ନ ଥିଲା କି ନା
ଛୋଟବେଳୁ ତ ତମେ ପାଠ ପଢୁଥିଲ, ଛୋଟବେଳେ ଜବ୍ କଥା ତ ଭାବି ବି ନଥିବ।
ଯେତେବେଳେ ମୁଁ +3 କମ୍ପ୍ଲିଟ୍ କଲି।
+3 କମ୍ପ୍ଲିଟ୍ ହେଲା, ହଁ।
ଆଜ୍ଞା, +3 ଯେତେବେଳେ କମ୍ପ୍ଲିଟ୍ କଲି, ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ଗୋଟେ ଭଲ ଜବ୍ କରିବି, ବାପା ମାଆଙ୍କୁ ନେଇକି ପୁରୀ ଯିବି। ପୁରୀ ସହିତ ମୁଁ ଚାରି ଧାମ ନେଇକି ଯିବା ପାଇଁ ଚାହେଁ। ବଟ୍ ଭଗବାନଙ୍କର ଏତିକି ମଙ୍ଗଳ କି ମୁଁ ପୁରୀ ବର୍ତ୍ତମାନ ଆସିପାରିଛି। ମୁଁ ହେଇଗଲାଣି 2 ଦିନରୁ ବାହାରିଛି ରାୟପୁରରୁ, କାଲି ସନ୍ଧ୍ୟାରେ ପହଞ୍ଚିଲି। କାଲି ପହଞ୍ଚିଲା ପରେ ଆଜି ସକାଳୁ ଆସିକି 7ଟା ବେଳେ ଦର୍ଶନ ବି କଲୁ। ଭଗବାନଙ୍କର ବହୁତ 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 ଭଲରେ ଦର୍ଶନ କଲୁ। ବାପା ମା ବି ଅଛନ୍ତି ସାଙ୍ଗରେ।
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ମୁଁ ଆସିଥିଲି, 4-5 ବର୍ଷ ପୂର୍ବରୁ ଆସିଥିଲି ମୁଁ।
4-5 ବର୍ଷ ତଳେ ନାଇଁ କି? ହଁ, ହେଲାନି କି? ଆଚ୍ଛା, ଏବେ 4-5 ବର୍ଷ ପରେ ଆସିଲେ।
ହଁ, 4-5 ବର୍ଷ ପରେ ଆସିଛି ମୁଁ।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏତିକି କହିବି କି ଭଗବାନ ଅଛନ୍ତି, ସମସ୍ତଙ୍କର ମଙ୍ଗଳ ପାଇଁ ଅଛନ୍ତି, ସମସ୍ତଙ୍କୁ ଭଲରେ ରଖିବେ। ମୋର ଏତିକି ଇଏ କି ବାପାଙ୍କୁ ଆଉ ମୁଁ ଚାହୁଁଛି କି ଆଉ କିଛି ଇଏ କରିବା ପାଇଁ, ଚାରିଧାମ ନେବା ପାଇଁ ଚାହୁଁଛି।
କ'ଣ ଚାରିଧାମ ନେବା ପାଇଁ? ହଁ, ନଉନ, ମହାପ୍ରଭୁଙ୍କୁ ତ କହିଛ, ପୁରୀ ତ ଆଣିଲ, ଚାରିଧାମ ନବାଟା ଆଉ ତିନି ଧାମ ରହିଲା। ଆଗ ତ ଶେଷ କାମଟା ଆଗ ହେଇଗଲା, ଏଇଟା ବି ଶେଷ କାମ ଆଗ ହେଇଯାଏ। ଆଉ ଯିଏ ତିନି ଧାମ ନ ଯାଇ ବି ପାରନ୍ତି, ଜଗନ୍ନାଥ ଧାମକୁ ଆସିଲେ ତାଙ୍କର ଚାରିଧାମ ପୁରା ହେଇଯାଏ। କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସାରା ଜଗତର ନାଥ, ଅନ୍ୟମାନେ ସ୍ଥାନର ଇଷ୍ଟ। ବଦ୍ରିନାଥ ସ୍ଥାନର ଇଷ୍ଟ, ସ୍ଥାନ।
ସବୁଠୁ ଏତିକି ଇଏ କରିବି କି ମୁଁ ପୁରୀ ଆସିଛି, ଆସିପାରିଲି। ଆସିବାର ବହୁତ ହି କମ୍ ଚାନ୍ସେସ୍ ଥିଲା, ସେଥିପାଇଁ ମୁଁ ବହୁତ ହି ଖୁସି ଅଛି କି ବାପା ମାଆଙ୍କୁ ସାଙ୍ଗରେ ନେଇକି ଆସିଛି।
ଚାନ୍ସେସ୍ କମ୍ ଥିଲା।
ବହୁତ ପ୍ରୋବ୍ଲେମ୍ ଥିଲା, ଟ୍ରେନ୍ ଟିକେଟ୍ ମିଳୁନଥିଲା, ବସ୍ରେ ଟିକେଟ୍ ମିଳୁନଥିଲା। ମୁଁ ଆସିଲି, ଆସିଲା ବେଳେ ରାଉରକେଲା ଆସିଲି, ରାଉରକେଲାରୁ ଭୁବନେଶ୍ୱର ଆସିଲି, ଭୁବନେଶ୍ୱରରୁ ପୁରୀ ଆସିଛି।
ମାନେ ଏସବୁ ସଡନ୍ ଯଦି ହୁଏ ଏମିତି ହୁଏ। ଯଦି ଆମେ ଅନଅଫ୍ ସଡନ୍ ବାହାରିବା ତାହେଲେ ଆମକୁ ଟିକେଟର ପ୍ରୋବ୍ଲେମ୍ ହେବ। ଆଜିକାଲି ତ ଏବେ 15 ଦିନ ମାସେ ପୂର୍ବରୁ, ଆଉ ତତ୍କାଳ ସେତେବେଳେ କ'ଣ କମ୍ପ୍ୟୁଟର ବସିଲା ବେଳକୁ ସେ ତତ୍କାଳ ପଳେଇଥିବ। ତେବେ ଯାହା ବି ହଉ, କିନ୍ତୁ ଗୋଟେ କଥା ହେଉଛି, ଯାହା ମହାପ୍ରଭୁଙ୍କ ପାଖକୁ ଦର୍ଶନ କଲେ।
ପ୍ରଭୁଙ୍କର ଦର୍ଶନ ହେଲା, ବହୁତ ହି ଭଲରେ ଦର୍ଶନ ହେଲା। ମୁଁ ଦର୍ଶନ କରିକି ବହୁତ ହି ଖୁସି ଅଛି।
ଅଫିସରେ ଓଡ଼ିଆ ଲୋକ ବେଶୀ ନା ହିନ୍ଦୀ ଲୋକ ବେଶୀ?
ହିନ୍ଦୀ ଲୋକ ବେଶୀ, ହିନ୍ଦୀ ଲୋକ ବେଶୀ।
ହିନ୍ଦୀ ଲୋକ ବେଶୀ। ଆଚ୍ଛା, ସେଠି ଯୋଉ ରହୁଛନ୍ତି, ସେଠି ଓଡ଼ିଆ ଲୋକ ବେଶୀ ନା ହିନ୍ଦୀ ଲୋକ ବେଶୀ?
ହିନ୍ଦୀ ଲୋକ, ଛତିଶଗଡ଼ିଆ ଲୋକ ବେଶୀ।
ଛତିଶଗଡ଼ିଆ ଲୋକ, ମାନେ ଛତିଶଗଡ଼ର ଲୋକ। ଆଚ୍ଛା, କିଛି ଓଡ଼ିଆ ଲୋକଙ୍କ ସଂସ୍ପର୍ଶରେ ଆସନ୍ତି?
ହଁ, ଆସନ୍ତି, ଓଡ଼ିଆ ବୁଝିପାରନ୍ତିନି, ହିନ୍ଦୀ କୁହନ୍ତି, ହିନ୍ଦୀ ବୁଝନ୍ତି, କୁହନ୍ତି।
ତାଙ୍କୁ କେବେ କେବେ ଜଗନ୍ନାଥଙ୍କ ବିଷୟରେ କେବେ ତାଙ୍କୁ ସେ କେବେ ପଚାରନ୍ତି, କେବେ କିଛି କହି
ପଚାରନ୍ତି। ଅଫିସରେ ସମସ୍ତେ କହିଛନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି, ପ୍ରସାଦ ନେଇକି ଆସିବେ। ହଁ।
ପ୍ରସାଦ ନେଇକି ଆସିବା ପାଇଁ?
ହଁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ଦେଖେ ଦେଖେ ଦେଖେ, ଅଫିସରୁ ଆସିଲା ବେଳେ ସନ୍ଧ୍ୟାରେ ଦେଖେ।
କେବେ କେବେ? ଆଚ୍ଛା, କାହାକୁ କେବେ ସେୟାର କରିଛନ୍ତି?
ଏମିତି ତ। ନା।
କରିନାହାନ୍ତି। ଏବେ ଗୋଟେ କାମ କରିବେ, ତାଙ୍କୁ ସେୟାର କରିଦେବେ ଜୟ ଜଗନ୍ନାଥ ଟିଭି ହିନ୍ଦୀ, କାରଣ ସେମାନେ ବେଶୀ ହିନ୍ଦୀ ଲୋକ ଦେଖୁଛନ୍ତି, ହିନ୍ଦୀ ବୁଝିବେ। ଆମର ଜୟ ଜଗନ୍ନାଥ ଟିଭି ହିନ୍ଦୀ ବର୍ତ୍ତମାନ ୟୁଟ୍ୟୁବରେ ଆସିଗଲାଣି, ଲାଇଭରେ ବି ଅଛି, ୟୁଟ୍ୟୁବରେ ଆମର କଟାଇ ପଡ଼ୁଛି। ଇଏ ଆପଣ ଦେଖ, ସମସ୍ତଙ୍କୁ କହିପାରିବେ ଯେଉଁଟାକି ଦେଖ, ଇଏ ବର୍ତ୍ତମାନ ପୁରା ଆମର ଏକଦମ ଲାଇଭରେ ଆସିଯିବ, ସବୁ ଯାକ ଟିଭିରେ ବି ଆସିଯିବ। ଏବେ ଆମେ ୟୁଟ୍ୟୁବରେ ଛାଡ଼ିଛୁ, ଟ୍ରାଏଲରେ ଚାଲିଛି, ବହୁତ ଶୀଘ୍ର ଆସିଯିବ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଦିବାକର ବିଷୋଇ,
କୋଉଠୁ ଆସିଛନ୍ତି?
ନବରଙ୍ଗପୁର ଗାଁ ହେଉଛି କେରଲା ଡିଷ୍ଟ୍ରିକ୍ଟ ନବରଙ୍ଗପୁର।
ନବରଙ୍ଗପୁର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଆସୁଛୁ ଆଜ୍ଞା, ସବୁବେଳେ ତ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ଭଗବାନ ଆମକୁ ସବୁବେଳେ ସଫଳ କରୁଛି, ସବୁବେଳେ ଶ୍ରଦ୍ଧାରେ ଅଛୁ। ଆଉ
କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ?
ମହାପ୍ରଭୁ ତ ଆମେ ସବୁବେଳେ ଯେଉଁଟା ମାଗିଲେ ଆମକୁ ଅନୁଭବ ସାହାଯ୍ୟ କରୁଛନ୍ତି ଭଗବାନ।
ଯୋଉଟା ମାଗିଲେ ସାହାଯ୍ୟ କରୁଛନ୍ତି। କ'ଣ ସାହାଯ୍ୟ କରିଛନ୍ତି? କ'ଣ ଆପଣ ମାଗିଛନ୍ତି ମହାପ୍ରଭୁ ସାହାଯ୍ୟ କରିଛନ୍ତି?
ଏମିତି ପିଲା ବାଲମଚା କୁଟୁମ୍ବ ସବୁ ପିଲା ସବୁ ଶାନ୍ତିରେ ରୁହନ୍ତୁ ମାଗୁଛି ଘର।
କାହିଁ ଅଶାନ୍ତିରେ ରହୁଥିଲେ କି?
ନାଇଁ ନାଇଁ, ସବୁବେଳେ ଶାନ୍ତିରେ ରୁହନ୍ତୁ।
ସବୁବେଳେ ଶାନ୍ତିରେ ରହୁଛନ୍ତି, ଆଉ ଶାନ୍ତି ମାଗିବ କ'ଣ? ଆଉ ମୋ ପାଖରେ ଜିନିଷ ଅଛି, ମୁଁ ମାଗିବି କାହାକୁ କି?
ଦୁଃଖ ସୁଖ ନାହିଁ, ସବୁ ଭଲ, ଦେହ ଭଲ ଥିବ, ଇଏ ସବୁ ଭଲ।
ଦେହ ଭଲ ଥିବ, ଦୁଃଖ ସୁଖରେ ମହାପ୍ରଭୁ ମାଗିଲେ କହିଲେ ଶୁଣିଛନ୍ତି।
କାମ ଦାମ ଭଲ।
ଶୁଣିଛନ୍ତି, କ'ଣ ଶୁଣିଛନ୍ତି? ଗୋଟିଏ ଉଦାହରଣ।
ସେ ତ ମୁଁ କହିପାରିବିନି ସାର୍।
କହିପାରିବେନି ଆଉ କ'ଣ? କିଛି ମାଗି ନାହାନ୍ତି ମହାପ୍ରଭୁ? କିଛି କ'ଣ କିଛି ମହାପ୍ରଭୁ ତମେ ମାଗିଛନ୍ତି, କିଛି ଦେଇନାହାନ୍ତି। ଆଜ୍ଞା ଶୁଣନ୍ତିନି ଆଉ ଆପଣ ମୋଟେ ଶୁଣନ୍ତିନି ଆଜ୍ଞା। ଆପଣ ନବରଙ୍ଗପୁର ଆସିଛନ୍ତି ଆଜ୍ଞା, ସତ କଥା ମୁଁ କହିଦଉଛି। ଆମେ ଆମ ଘର ତ ପୁରୀ। ଇଏ କାଳିଆ ଠାକୁରକୁ ଯାହା ଡାକିଲେ ମାଗିଲେ ନା କିଛି ଦିଏ ନା କିଛି ଶୁଣେ,
ଦେଉଛି ଆଜ୍ଞା, ବହୁତ।
ମୋଟେ ଦେଇନି କି ମୋଟେ ଶୁଣିନି। ଆପଣଙ୍କର କ'ଣ ଶୁଣିଛି ଆପଣ କହୁନାହାନ୍ତି?
ନାଇଁ, ମୋତେ ବହୁତ ଦେଇଛି ଆଜ୍ଞା, କହିବିନି।
ଦେଇଛନ୍ତି, ମାଗିଛନ୍ତି, ସେ ଦେଇଛି, ମାଗିଛନ୍ତି ଦେଇଛି। କ'ଣ ମାଗିଛନ୍ତି ଦେଇଛି?
ଯୋଉଟା ମାଗିଲେ ଦେଉ।
ଆରେ କୋଉଟା ତାର ନାଁ ଅଛି? କିଛି ନାହିଁ। ଆଉ ଥିଲେ ସିନା କହନ୍ତେ। ଯୋଉଠି ନାହିଁ ସେଠି ଆପଣ କ'ଣ କହିବେ?
ଦେଇଛି।
କ'ଣ ଦେଇଛନ୍ତି ମତେ?
ଆମେ ଖାଲି ହାତରେ ଯାଇନୁ ସାର୍ କେବେ।
ଖାଲି ହାତରେ ଯାଇନୁ, ତାମାନେ ଆପଣ କେବେ ଆସି କିଛି ମାଗିଛନ୍ତି? ଏଇଠି ମାଗିଛନ୍ତି ପ୍ରତିବର୍ଷ?
ବର୍ଷକୁ ଆସୁଛୁ।
କେତେ ବର୍ଷ ହେଲା?
ବହୁତ ବର୍ଷ ହେଲା ଆଜ୍ଞା, ଅନୁମାନ ହେଇଥିବ ଆଜ୍ଞା 20-30 ବର୍ଷ।
ଅନୁମାନ 20-30 ବର୍ଷ। 20-30 ବର୍ଷ ହେଲା ଆପଣ ଆସୁଛନ୍ତି ମହାପ୍ରଭୁଙ୍କୁ। ପ୍ରଥମେ ଯୋଉ ଆସିଲେ ତାଙ୍କୁ କିଛି ମାଗିବାରେ ନା ଏମିତି ଦର୍ଶନ କରି ପଳେଇଲେ?
ସେତେବେଳେ ମୁଁ ପିଲା ଥିଲି, ଏମିତି ମା ବାପା ସାଙ୍ଗରେ ଆସିଥିଲି।
ହଁ,
ଏବେ ନିଜେ ନିଜେ ଆସୁଛି ଆଜ୍ଞା।
ଆଚ୍ଛା, ଏବେ ମହାପ୍ରଭୁଙ୍କର ଅନୁଭୂତି କିଛି ନାହିଁ?
ଆଜ୍ଞା,
କିଛି ଅନୁଭବ କରିନାହାନ୍ତି?
ବହୁତ ବହୁତ ଅନୁଭବ କରିଛି।
କ'ଣ ଗୋଟିଏ ଉଦାହରଣ?
ନାଇଁ, ମୁଁ ଆଉ କହିପାରୁନି ସେଟା।
ନାଇଁ, ଆପଣ ନ କହିଲେ ଆପଣଙ୍କୁ ଆଜି ନବରଙ୍ଗପୁର ଛଡ଼ା ହବନି, ଆପଣ ପୁରୀରେ ରହିବେ ନା ରହି
କହିବି ସାର୍, ସେବା ସବୁବେଳେ କରିବି, ସବୁବେଳେ ସେବା କରିବି।
ସେବା ତ ଏଇଆ। ଆଉ ଆପଣ କହିବେ, ଲୋକଙ୍କୁ କହିବେ ଯେ ମୋର ଏଇଆ ଅନୁଭବ ହେଇଛି। ଆଉ ଏ ଯେମିତି ଜଣେ ବୁଢ଼ା ଆମର ବୟସ୍କ ଲୋକ ଜଣେ, ସେ କ'ଣ କଲେ, ରାସ୍ତାରେ ଗଲେ, ଯେଉଁମାନେ ମୋବାଇଲ ଧରି କଥା ହେଉଥିବେ, ପୁଅ ମୋବାଇଲ ଅଛି? ଆମେ କହିବୁ ଏ ମଉସା କ'ଣ ମୋବାଇଲ କ'ଣ ପାଇଁ ମାଗୁଛନ୍ତି? ନା ବୋଧେ ଫୋନ କରିବେ କାହା ପାଖକୁ। ନା ନା ନାଇଁ, ସାଙ୍ଗେ ସାଙ୍ଗେ କହିଦେବେ, ନା ନାଇଁ ନାଇଁ, ମୋବାଇଲ ଆମେ ମୋବାଇଲ ମାଗୁନୁ, ମୋର ମୋବାଇଲ ଦରକାର ନାହିଁ।
ଆମେ ଦେବୁ, ଆମେ ଦେବୁ,
ବାପା ଯଦି ମୋବାଇଲ ଅଛି ତାହେଲେ ଆପଣ ଆଡ଼ଭାନ୍ସ ହେଉଛନ୍ତି ବା।
କଲ୍ କରିବି ବୋଲି କହିବ, ଆମେ ଦେବୁ।
ମୋବାଇଲ ଯଦି ଅଛି, ମୋର ବୁଢ଼ା ଲୋକ, ମୁଁ ତମକୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଏମିତି କହନ୍ତି। ମୁଁ ବଡ଼ ଶଙ୍କର ସେ ନିଜେ, କାରଣ ମୁଁ ନିଜେ ଫେସ୍ କରିଛି, ମୋତେ ଦିନେ ପଚାରିଦେ, ଯଦି ଗାଡ଼ି ଚଲାଉଛନ୍ତି ବାପା, ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର କରିବନି।
ନା, କରିବି।
କାହିଁକି ନା ବାପା ମୁଁ ଏଇଥିପାଇଁ କହୁଛି, ଦାଣ୍ଡରୁ ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ପର୍ଯ୍ୟନ୍ତ, ସିଂହଦ୍ୱାରଠୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ମୁଁ ଏଇ ଦୀକ୍ଷା ବର୍ତ୍ତମାନ ନେଇଛି।
ଆଜ୍ଞା
ମୋର ଗୋଟେ 22 ବର୍ଷର ଭେଣ୍ଡିଆଟିଏ ହରେଇଛି।
ଆଜ୍ଞା,
ମାନେ ସେ ମଉସା ଚିନ୍ତା କରନ୍ତୁ, ସେ ମଉସା ଯେତେବେଳେ କଥା ଆଉ ବେଶ ସମୟ ରହିନାହାନ୍ତି, ବାସ୍ ଚାଲିଲେ।
ଦୁଃଖର କଥା ଆଜ୍ଞା।
ଆଉ କିଏ ମୋବାଇଲ ଧରିଛନ୍ତି, କଥା ହଉଛନ୍ତି, ଯୁବପିଢ଼ି, ସେ ସେଇମାନଙ୍କୁ ଏଇ କଥା କହିଛନ୍ତି। କାରଣ ସେ ଗୋଟେ ଏମିତି ଅନୁଭବ କରିଛନ୍ତି ଯେ ଯୋଉଟାକି ସମସ୍ତଙ୍କୁ ସେ ଆପଣ ଜୀବନ କାଳ ଭିତରେ ମହାପ୍ରଭୁଙ୍କର ଅନୁଭୂତି ବହୁତ ଅଛି, ଆମେ କହିବାନି, କହିବାକୁ ଚାହିଁବାନି, ସେ ଅଲଗା କଥା।
ମା ବାବା ଦୁଇ ପ୍ରକାର
ଆପଣ କିଛି କେବେ ତାଙ୍କୁ ଅନୁଭବ କରିନାହାନ୍ତି?
ଆଜ୍ଞା, କରିଛି ଆଜ୍ଞା, ବହୁତ ଅନୁଭବ କରିଛି
କ'ଣ ଦେଇଛନ୍ତି ଆମେ ନବୁନି। ଆପଣଙ୍କ ପାଖରେ ତ କୁବେର ଭଣ୍ଡାର ଚାବି ଅଛି, ଅର୍ଥ ତ ମହାପ୍ରଭୁ ଦେଇଛନ୍ତି। ଆଉ ଆପଣଙ୍କର ତ ବଡ଼ ୟୁନିଟି ନବରଙ୍ଗପୁରରେ ବିଷୋୟୀ ପରିବାର ଗୋଟେ ବଡ଼ ପରିବାର, ବଡ଼ ଲମ୍ବା ଗୋଟେ ଗାଁ ଜଣ, ସେଠି ଗୋଟେ ଭଲ କ'ଣ କରିବାକୁ ଚାହିଁବ, କାହାର ଗୋଟେ କ'ଣ ହେଇଯାଇଥିବ, ଛୁତିକାଟେ ହେଇଯାଇଥିବ, ନହେଲେ ଆଉ ଗୋଟେ କ'ଣ ହେଇଥିବ କିଛି, ସତ ନା ନାହିଁ?
ବହୁତ ଆଜ୍ଞା, ବଡ଼ ପରିବାର ବାସ୍।
ମୁଁ ଜାଣିଛି, ସେଇଥିପାଇଁ ଆପଣଙ୍କୁ କହୁଛି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି
ଜୟ ଜଗନ୍ନାଥ ଟିଭି ଦେଖିବେ ଆଜ୍ଞା, ଦେଖୁଛି ଆଜ୍ଞା।
ଦେଖନ୍ତୁ, ଦେଖନ୍ତୁ।
ହଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। ଦେଖି ନା କହିଲେ?
ପଦ୍ମିନୀ ସାହୁ, ମୁଁ ବରଗଡ଼ରୁ ଆସିଛି।
ବରଗଡ଼। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଅନେକ, କିନ୍ତୁ ଏବେ ଏଇ ସାଙ୍ଗେ ସାଙ୍ଗେ ଗୋଟେ ଅନୁଭୂତି ହେଇଥିଲା ମୋର। ଆମେ 9 ତାରିଖରେ ଟିକେଟ୍ କରିଥିଲୁ, 11 ତାରିଖରେ ରିଟର୍ଣ୍ଣ ଟିକେଟ୍ ଥିଲା, କିନ୍ତୁ ଭଗବାନଙ୍କର ଇଚ୍ଛା ହେଲା ସେ ଆଉ ଆଣିବାକୁ ଚାହିଁଲେନି। ସେ ଯେଉଁ କହନ୍ତି ଡୋରି ନ ଲାଗିଲେ ସେ କେହି ଆସିପାରିବେନି, ସେଇଟା ସତ କଥା। ଆମର ଫେରିବା ରିଟର୍ଣ୍ଣ ଟିକେଟ୍ ଆମର ଯେଉଁଟା ଟ୍ରେନ୍ ଥିଲା ସେଇଟା କ୍ୟାନସେଲ୍ ହେଇଗଲା, ଫଗ୍ ଯୋଗୁଁ, କୁହୁଡ଼ି ଯୋଗୁଁ କ୍ୟାନସେଲ୍ ହେଇଗଲା, ଆମେ ଆସିପାରିଲୁନି। କିନ୍ତୁ ହଠାତ୍ କେମିତି ତାର ଡୋରି ଲାଗିଲା, ଆମେ କାଲି ସକାଳୁ ଆସିକି ଏଠି ପହଞ୍ଚିଛୁ। ବସ୍ରେ ମୋର ଆସିବାର ଇଚ୍ଛା ନାହିଁ ନଥାଏ, କିନ୍ତୁ ସେ ଟାଣି ଟାଣିକିରି ମୋତେ ଆଣିଛି ଆଉ ମୁଁ ବସ୍ରେ ଆସିଛି। ବସ୍ରେ ଆସି ନ ଆସିବାର କାରଣ ମୋତେ ବହୁତ ବାନ୍ତି ହୁଏ। ତାପରେ ସେଇ ବସ୍ଟା ବି ମୁଁ ଭୁବନେଶ୍ୱର ଓହ୍ଲେଇକିରି ପୁଣି ଆଉ ଗୋଟେ ବସ୍ ଧରିକି ପୁରୀ ଆସିଛି। ତ ସେଇଟା ମୋର ସବୁଠୁ ବଡ଼ ଅନୁଭୂତି। ଯେଉଁ ନା, ବିଲକୁଲ ବାନ୍ତି ହେଇନି, ବାନ୍ତି ଫାନ୍ତି କିଛି ହେଇନି।
ବାନ୍ତି ହେଇଛି ନା ହେଇନି?
କାଳିଆ ଭଲରେ ଆଣିଛି ଆଉ ଭଲରେ ମୋତେ ପୁଣି ନେଇକି ସେ ଘରକୁ ଯିବ। ଚିନ୍ତା ମୋର ସବୁ ମୁଁ ଚିନ୍ତାମଣିକୁ ଦେଇକିରି ଆସିଛି। ଆଉ ମୁଁ ଗୋଟିଏ ଜିନିଷ ଖାଲି ମାଗେ ଯେ ମୋତେ ପୁଣି ଥରେ ଆଣିବୁ ମୋ ସ୍ୱାମୀଙ୍କ ସହିତ, ବାସ୍ ମୋତେ ସେ ଆଣିକିରି ଆସେ। ଆଉ ମୋ ସବୁ ଚିନ୍ତା ତ ଚିନ୍ତାମଣିକୁ ଦେଇଛି, ଯେ ଜଗତର ନାଥ ଜଗନ୍ନାଥ ଚିନ୍ତା ଯିଏ ସମସ୍ତଙ୍କର କରୁଛି, ସେଇ ଚିନ୍ତାମଣିକୁ ମୋର ସବୁ ଚିନ୍ତା ଦେଇଛି, ଯିଏକି ସେ ଦୂରଭୂତ କରିବ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ମୁଁ ତ ଜାଣିନଥିଲି, ଏଇଟା ଆଜି ଜାଣିଛି ଫାଷ୍ଟ।
ଆଜି ଜାଣିଲେ ତ? ଆମର ଅନୟାର ହେଇଛି ସବୁଥିରେ ଜୟ ଜଗନ୍ନାଥ ଟିଭି ସବସ୍କ୍ରାଇବ କରିଦେବେ ମୋବାଇଲରେ ବି ଆଉ ଟିଭିରେ ଲଗେଇବେ, ଆରାମରେ ଦେଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ମୁଁ ଝାରସୁଗୁଡ଼ା ବେଲପାହାଡ଼ରୁ ଅମିତ କୁମାର ଦାସ କହୁଛି, TRL କ୍ରୋସାକିରି ଫ୍ୟାକ୍ଟ୍ରି ଲିମିଟେଡର ଗୋଟେ କର୍ମଚାରୀ।
ଅମିତ କୁମାର ଦାସ, ଝାରସୁଗୁଡ଼ା ବେଲପାହାଡ଼।
ଆଜ୍ଞା, ଆପଣଙ୍କ ପ୍ରବଚନ ବି ହେଇଥିଲା କିଛି ଦିନ ଆଗରୁ, ମୁଁ ବି ଥିଲି।
ଟିକେ ଟିକେ ବେଲପାହାଡ଼ ବଢିଆ ଜାଗାଟିଏ ନାଇଁ କି?
ଆପଣ ଆସିଥିଲେ ଜଗନ୍ନାଥ ମନ୍ଦିରରେ ଆପଣଙ୍କ ପ୍ରବଚନ
ଜଗନ୍ନାଥ ମନ୍ଦିର। ଆଚ୍ଛା, ହଉ। ତେବେ ସାର୍ ଆସିଲେ କୋଉଦିନ?
ମୁଁ ଗତକାଲି ପହଞ୍ଚିଲି। ଆଉ ଜଗନ୍ନାଥଙ୍କ ବିନା କୃପାରୁ କିଏ ଆସିପାରିବ? ତାଙ୍କ କୃପାରୁ ହିଁ ଆମେ ଆସିପାରିବା। କିନ୍ତୁ ତଥାପି କୁହାଯାଏ ଗୁରୁ ଭଜତି ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ଭଜତି ଗୁରୁ, ସିଦ୍ଧାନ୍ତ ଭେଦପି କୃଷ୍ଣାୟ ବାସୁଦେବାୟ ନମଃ। ମାନେ ଗୁରୁ କୃପାରୁ ହିଁ ଆମେ ଭଗବାନଙ୍କ ପାଖକୁ ଆସିବାକୁ, ଭଗବାନଙ୍କ କୃପାରୁ ଗୁରୁ ପ୍ରାପ୍ତ ହୁଏ ଆଉ ଗୁରୁ କୃପାରୁ ଭଗବାନଙ୍କ ପ୍ରାପ୍ତ ହୁଏ।
କ'ଣ ଅନୁଭବ ଅଛି, ଅନୁଭୂତି ଅଛି କହିବେ?
ଅନୁଭୂତି ଅଛି ଯେ ଆମେ ଜଗନ୍ନାଥଙ୍କ ଚିନ୍ତନ କରୁ, ଚିନ୍ତନ କଲା ମାତ୍ରକେ ସେ ବାରମ୍ବାର ମାନସ ପଟଳରେ ଆସନ୍ତି। ଯେତେବେଳେ ଆମେ ରାତିରେ ମୋର ଆସିବାର ଗୋଟେ ଦିନ ଆଗରୁ ମୋର କିଛି ପ୍ଲାନିଂ ନଥିଲା, ରାତିରେ ହିଁ ସ୍ୱପ୍ନ ଦେଲେ କି ହଁ କି ମାନେ ଜଗନ୍ନାଥ ଆସିଛନ୍ତି, ଦର୍ଶନ ଦଉଛନ୍ତି। ମୋତେ କାହିଁକି ଲାଗିଲା ସେ ମୋତେ ଡାକୁଛନ୍ତି, କାହିଁକିନା ସେ ତ ହୃଦୟ ଭିତରେ ଅଛନ୍ତି। ପ୍ରଥମ ଜଗନ୍ନାଥ ହୃଦୟ ଭିତରେ ଅଛନ୍ତି, ତାପରେ ଆମେ ମନ୍ଦିରକୁ ଆସୁ। ତ ତାପରେ ମନ ଭିତରେ ବହୁତ ବ୍ୟାକୁଳତା ଆସିଲା, ତାପରେ ତୁରନ୍ତ ବାହାରିକି ଆସିଲୁ ଆଉ ପୁରା ଟିମ୍ ସାଙ୍ଗରେ ଆସିଛନ୍ତି ମୋ ସାଙ୍ଗରେ।
ୟା ପୂର୍ବରୁ କେବେ ଆସିଥିଲେ?
ଦୀର୍ଘ 2 ବର୍ଷ ପୂର୍ବରୁ ଆସିଥିଲୁ।
2 ବର୍ଷ ତଳେ ଆସିଥିଲେ। ତା ପୂର୍ବରୁ କେବେ ଆସିଥିଲେ?
ତାର ପୁଣି ବର୍ଷେ ପୂର୍ବରୁ ଆସିଥିଲୁ।
ତାମାନେ ବର୍ଷେ 2 ବର୍ଷରେ ଆପଣଙ୍କର ଥରେ ଅଧେ ଯେମିତି ହେଲେ ଦର୍ଶନ ହେଇଯାଏ।
ଆଜ୍ଞା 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 ଆଜ୍ଞା।
କେତେ ବର୍ଷ ହେଲା ମହାପ୍ରଭୁଙ୍କ ପାଖକୁ ଆପଣ ଆସୁଛନ୍ତି ଏମିତି ବର୍ଷେ 2 ବର୍ଷରେ ଥରେ ଲେଖା?
ମୁଁ ଦୀର୍ଘ 20 ବର୍ଷ ହେଲାଣି ମହାପ୍ରଭୁଙ୍କ ପାଖକୁ ଆସୁଛି।
ପିଲାବେଳୁ ହେତୁ ପାଇବାଠୁ 5-10 ବର୍ଷ ହବ।
ଆଜ୍ଞା ଆଜ୍ଞା, ଛୋଟବେଳୁ ଆସୁଛି। ଆଜ୍ଞା ଆଜ୍ଞା ଆଜ୍ଞା, 5-10 ବର୍ଷ ହେଇଯିବ।
କ'ଣ ଏମିତି କିଛି ଘଟଣା ଘଟିଛି ଯୋଉଟା କି ମହାପ୍ରଭୁଙ୍କୁ ଆପଣଙ୍କର ଦେଖିବାର ଆଗ୍ରହ ବେଶୀ ବଢିଯାଇଛି?
ମୁଁ ଯେତେବେଳେ ଚୈତନ୍ୟ ଚରିତାବଳୀ ପଢ଼ିଲି, ତ ସେ ଚୈତନ୍ୟ ଚରିତାବଳୀରେ ମହାପ୍ରଭୁ କେମିତି ଜଗନ୍ନାଥଙ୍କୁ ପ୍ରେମ କରୁଥିଲେ, କେମିତି ଭଲ ପାଉଥିଲେ, ତ ସେଇ ଯେଉଁ ଭଲ ପାଇବା ଦ୍ୱାରା ନିଜ ଭିତରେ ପ୍ରେରଣା ଆସିଲା। ଆମେ ବିଶେଷ ରୂପରେ ଗୌରାଙ୍ଗ ମହାପ୍ରଭୁଙ୍କୁ ହିଁ ବିଶେଷ ରୂପରେ ଫଲୋ କରୁ, ତାଙ୍କର ଭକ୍ତିକୁ ଆମ ଭିତରେ ଧାରଣ କରିବା ପାଇଁ ଚାହୁଁ। ଯେମିତି ସେ କହିଛନ୍ତି, ତୃଣାଦପି ସୁନିଚିନା ତରୁଦପି ସହିଷ୍ଣୁନା ଅମାନୀୟ ମାନଦୀୟ କୀର୍ତ୍ତନୀୟ ସଦା ହରି। ତ ଆମେ ସେଇ ଜିନିଷଟାକୁ ମାନିକିରି ଆଗକୁ ବଢ଼ିଲୁ। ପରବର୍ତ୍ତୀ ସମୟରେ ଜଗତଗୁରୁ ଉତ୍ତମ ଶ୍ରୀ କୃପାଳୁଜୀ ମହାରାଜଙ୍କର ବି ସାନ୍ନିଧ୍ୟ ମିଳିଲା।
ନାଇଁ, ଇଏ ତ ଆପଣଙ୍କ ବାୟୋଡାଟା।
ଆଜ୍ଞା ଆଜ୍ଞା।
ଆପଣ ଅନୁଭବ କ'ଣ କଲେ ଯେ ନାଇଁ ବାସ୍ତବରେ ମହାପ୍ରଭୁ ହିଁ ସବୁର ମୂଳରେ ମହାପ୍ରଭୁ, ଅନୁଭୂତିଟା କ'ଣ? ଇଏ ତ ଆପଣଙ୍କ ବାୟୋଡାଟା, ମୁଁ ୟା କଲି ତା କଲି ଏମିତି ପଢିଲି, ଭଲ ହେଲା, ଭଲ କଥା। ଆପଣ ଅନୁଭବ କ'ଣ କଲେ? କ'ଣ ଅନୁଭବ କଲେ ଯେ ନାଇଁ ବାସ୍ତବରେ ଏହା ହିଁ ଠିକ?
ମୁଁ ଭାବେ ଗୋଟେ ଆମେ ଜୁଳୁଜୁଳିଆ ପୋକ।
ଆପଣ ଭାବନ୍ତି ଠିକ, ଏ ସମସ୍ତେ ଭାବୁଛନ୍ତି, କିଏ ନୁହଁ କି?
ଆଜ୍ଞା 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 ଆଜ୍ଞା।
ଭାବିବାଟା ଅଲଗା। ଏଇ ଯୋଉ ଦର୍ଶନ, ଏଇ ଯୋଉ ଭାବ, ଇଏ କ'ଣ ଏମିତି ହେଲା ଯେ ଆପଣଙ୍କର ଏ ଭାବଟା ଆସିଲା?
ଘରେ ବାପା ମାଙ୍କର ପ୍ରେରଣା, ବାପା ମାଙ୍କର ସେପରି ଛୋଟବେଳୁ ଜଗନ୍ନାଥଙ୍କ ପ୍ରତି ପ୍ରେମ ଭକ୍ତି, ଜଗନ୍ନାଥଙ୍କର ଯୋଉ ଭକ୍ତମାନଙ୍କର କିପରି ଭକ୍ତ କଥା, ତାଙ୍କର କଥା ମୁଁ ତ ଶୁଣିଲା ପରେ ମନ ଭିତରେ ବହୁତ ପ୍ରେରଣା ଆସିଲା ଜଗନ୍ନାଥଙ୍କୁ ପାଇବା ପରେ। ତାପରେ ଜଗନ୍ନାଥଙ୍କ ପ୍ରତି ଅଟୋମେଟିକ, କାହିଁକି ଆମେ ଓଡ଼ିଆ ପୁଅ ତ ଅଟୋମେଟିକ ଜଗନ୍ନାଥଙ୍କ ପ୍ରତି ପ୍ରେମ ହେବା ସ୍ୱାଭାବିକତା, ଭଲ ପାଇବା ସ୍ୱାଭାବିକତା। ତ ଆମେ ଜଗନ୍ନାଥଙ୍କୁ ଭଲ, ଆମ ଯୋଉ ଜିନ୍ ଆମେ ଜଗନ୍ନାଥ ସଂସ୍କୃତି, ଜଗତର ଗୁରୁ ଜଗନ୍ନାଥ, ଜଗନ୍ନାଥ ଜଗତର ନାଥ, ତ ସ୍ୱାଭାବିକତା ଛୋଟବେଳୁ ଆମେ ତାଙ୍କ ପ୍ରତି ୱିକନେସ୍ ରହିବ।
ଭଲ କଥା ଗୋଟିଏ କହିଲେ ଯେ ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ପିତାମାତା ଦୁଷ୍କୃତରୁ ପୁତ୍ର ହୁଏ ଦୁଃଖୀ। ତେଣୁ ପିତାମାତାଙ୍କର ସୁକୃତ ଯୋଗୁଁ ସେ ଗୋଟେ ସତ୍ସଙ୍ଗୀ ପରିବାର ଗଠନ କରିପାରିଛନ୍ତି। ଏଇଟା ଗୋଟେ ସୁନ୍ଦର ପଏଣ୍ଟ। ଆଉ ଗୋଟେ କଥା ହେଲା, ଯୋଉଟା କି ଆସିବାର ନଥିଲା, କୌଣସି ପ୍ରକାର ମହାପ୍ରଭୁ ଏଠୁ ନେଇ ଆସିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ରେଗୁଲାର ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁ, କାହିଁକି ଆମ ସଂସ୍କୃତି ଆଉ ସମସ୍ତଙ୍କୁ ବି ଅନୁରୋଧ, ପୁରା ଭାରତ ବର୍ଷକୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବା ବହୁତ ଜରୁରୀ, କାହିଁକିନା ଆମ ସଂସ୍କୃତି ଆଉ ବିଶେଷ କରି ଉତ୍କଳୀୟବାସୀକୁ ଅନୁରୋଧ ଏଇ ଚ୍ୟାନେଲ ମାଧ୍ୟମରେ ଯେ ଆପଣମାନେ ଜୟ ଜଗନ୍ନାଥ ଚ୍ୟାନେଲକୁ ବି ପ୍ରଚାର କରନ୍ତୁ ଆଉ ଜଗନ୍ନାଥ ସଂସ୍କୃତିର ପ୍ରଚାର କରନ୍ତୁ। ସେ ଆମର ସ୍ତମ୍ଭ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ଚ୍ୟାନେଲ ୟା ଜଗନ୍ନାଥ ସଂସ୍କୃତି ସଂସ୍କାରର ପ୍ରଚାର ଯେତେ ମାତ୍ରାରେ ହେବ ସେତେ ଆମେମାନେ ଆଗକୁ ବଢ଼ିପାରିବା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଇଏ ମାଉସୀ କାଲି କହିଥିଲା ବୋଧେ, କାଲି ନା ପରଦିନ? ମା ପଳା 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 ମା, ତୁ ଗଲୁ ଆଗ ମୋ ପାଖରୁ ଗଲୁ, ତୁ କାଲି କହିଛୁ, ଆଉ ଲୋକ ଅଛନ୍ତି କହିବେ। ଇଏ ଆଗ ମୁହଁ ଦେଖିବାକୁ ପଳେଇ ଆସିଲା, ଯା ଦାନ୍ତ ଗୋଟେ ଲଗେଇକି ଆଗ। ମାଉସୀ ରାଗିଯିବଣି ମୋ ଉପରେ। ଏ ଆପଣମାନେ ବି ରଖନ୍ତୁ, କାଲି କହିଛନ୍ତି, ମୋରି ପାଖରେ କହିଛନ୍ତି, ଆଉ ଭକ୍ତମାନେ ଅଛନ୍ତି, ସେମାନଙ୍କୁ ସମୟ ଦବା ନା, ଆଉ ଆମେ ଡେଲି ଆସିକି ଠିଆ ହେଲେ କେମିତି ହବ? ହଉ, ମୋ ମାଟି ଆଗକୁ ଆସିଲା, ଆଉ ଥରେ ଆସିଲେ ତାକୁ ନବା ନା କ'ଣ କହୁଛନ୍ତି? ଠିକ ସାର୍, ନା କହିବେ?
ମୋର ନାଁ କୃଷ୍ଣାଚନ୍ଦ୍ର ଆଜ୍ଞା, କୃଷ୍ଣାଚନ୍ଦ୍ର, ଝାରସୁଗୁଡ଼ାରୁ ଆସିଛି।
ଝାରସୁଗୁଡ଼ାରୁ। ଆଚ୍ଛା, ଝାରସୁଗୁଡ଼ାର କୋଉ ଜାଗା?
ଝାରସୁଗୁଡ଼ାର ବେଲପାହାଡ଼ ଏରିଆ ଆଜ୍ଞା।
ବେଲପାହାଡ଼, ଭଲ ଜାଗାଟିଏ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ଆଜ୍ଞା, ମୁଁ ତାଙ୍କ ଅନୁଭୂତି କ'ଣ କହିବି, ଜଗନ୍ନାଥଙ୍କ ପାଖକୁ ଆସିଲେ ସଂସାର ପ୍ରତି ଟିକେ କମ୍ ମନ ଲାଗିଥାଏ, ଆଉ ପ୍ରଭୁଙ୍କ ପ୍ରତି ଟିକେ ନାମ ଗାଇଲେ ଟିକେ ଅଶ୍ରୁ ବାହାରେ, ସେଇଟା ମୋର ଅନୁଭୂତି। ଆଉ ତ ଗୁରୁ ମହାରାଜଙ୍କ ଠାରୁ ସବୁ ଶୁଣିଛି, ସେ ସବୁ କିଛି ସବୁ ଅଟନ୍ତି।
ଆପଣ ଗୋଟେ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କ ପାଖକୁ, ଯେ ମହାପ୍ରଭୁଙ୍କ ପାଖକୁ ଆସିଲେ ସେପଟେ ମୁଁ ଭୁଲିଯାଏ, ପୁଣି ଏପଟେ ତାଙ୍କ ପ୍ରତି ଆକର୍ଷଣ ରହେ, ଆଉ ସେପଟକୁ ଗଲା ପରେ ପୁଣି ମନ ସଂସାର ଭିତରେ ଏମିତି ଆସେ, କେମିତି କ'ଣ ଗୋଟେ ଅନୁଭୂତି କଥା କହିଲେ ଅନୁଭବ?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଜଗନ୍ନାଥ ମନ୍ଦିରକୁ ମୁଁ ଆସିଲି, ମୁଁ ଯଦି କାଲି ନ ଫେରିବି ମୋ ଡ୍ୟୁଟିରେ ଗଡ଼ବଡ଼ ହେଇଯିବ, କିନ୍ତୁ ମୋତେ ଯିବାକୁ ମନ ଲାଗିଲାନି। ପୁଣି ଆମେ ଗୁରୁବାର ଦିନ ବାହାରିବା ପାଇଁ ଆମେ ଇଚ୍ଛା କଲୁ, ସେଇଟା ଗୋଟେ ଭୁଲିଯାଏ ତାଙ୍କ ପାଖକୁ ଆସିକରି, ପୁଣି ସଂସାରରେ ରହିକରି ସଂସାର କର୍ମରେ ଲିପ୍ତ ରହେ, ଆଉ ପୁଣି ଯେତେବେଳେ ଭଜନ କୀର୍ତ୍ତନ ବାଜେ ଜଗନ୍ନାଥ ମନ୍ଦିରକୁ ଆସେ, ପୁଣି ପୁରୀ ଭଗବାନ ଜଗନ୍ନାଥକୁ ମୋର ମନେ ପଡ଼ନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମଝି ମଝିରେ ଦେଖେ ସାର୍, ମୁଁ ଡ୍ୟୁଟି ବାଲା ଲୋକ, ମଝି ମଝିରେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ, ଟିକେ ମଝିକି ଆସନ୍ତୁ। ସିଧା ଦେଖିବେ ନା, ହାତ ତଳକୁ କରିନୁ ନା କହିବେ।
ଆରତି କର, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛି।
ବାଲେଶ୍ୱର କୋଉ ଜାଗା?
ଚନ୍ଦନେଶ୍ୱର ମନ୍ଦିର ଜାଣିଛନ୍ତି? ଚଡ଼କ।
ହଁ, ଚଡ଼କ ମେଳା ହୁଏ। ହଁ,
ଆମ ଘର ସେଇଠି, ସେଇଠି ଆମ ଘର। ଠାକୁର ମନ୍ଦିର ମହାପ୍ରଭୁ ଆମ ଘରେ ଏଇଠୁ ଯାଇଛନ୍ତି। ଆମର ସବୁ କିଛି ସେଇ। ମୋ ଶାଶୁ ଘରେ ବହୁତ ତାଳ ବଟର କରି ମୋ ବାପା ଦେଇଥିଲେ। ଏବେ ତ 2 କୋଠା ଘର ମହଲା ଠାକୁର ମାଗି ଯାଚି ତାଙ୍କର ମନ୍ଦିର କରିଦେଇଥିଲି। ସେ ବହୁତ କିଛି, ବହୁତ କିଛି ସେ ଆମକୁ, ମାନେ ଆମେ କିଛି ତାଙ୍କୁ ମାଗୁନା, ସବୁବେଳେ ତାଙ୍କ ଶରଣରେ ରହିବୁ। ଆମେ ଖଟି ଖାଇବା ଲୋକ, କେମିତି ଭଲରେ ସମସ୍ତଙ୍କୁ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋର ନାତି ନାତୁଣୀ ଗୋଟେ ହେଇଛନ୍ତି, ନାତୁଣୀ ଗୋଟେ ହେଇଛି ଆମର।
ଏ ମା, ତୋର ନାତୁଣୀ ହେଲା, ମୁଁ କଣ ମିଠେଇ ବାଣ୍ଟିବି ନା ତୁ ଲଡୁ ବାଣ୍ଟିଥିଲୁ ଆମକୁ ଆସିକି? ତୁ ଶୁଣୁ ଆଗ, ତୋ ଜୀବନ କାଳ ଭିତରେ କଣ ଅନୁଭୂତି ଅଛି କହିଲୁ?
ମୋ ଜୀବନ ଭିତରେ ଅନୁଭୂତି, ମୁଁ ବହୁତ ଜୀବନରେ ବହୁତ କଷ୍ଟ ଦୁଃଖ ଭିତରେ କରିଛି, ଆଉ ମହାପ୍ରଭୁ ମୋତେ ବଞ୍ଚାଇ ରଖିଛନ୍ତି।
ବଞ୍ଚେଇଲେ, କେମିତି କଷ୍ଟ?
ଏଇଠୁ ଯାଇଥିଲେ ସେ ଚନ୍ଦନେଶ୍ୱର ମନ୍ଦିରରେ, ବାର ଇଏ ଆପଣଙ୍କର ଏଇ ବାରବାଟୀରୁ ଠାକୁର ଯାଇଥିଲେ। ମୁଁ ସେଇଠୁ ତାଙ୍କୁ ଏଡ଼ିକିଟିଏ ନେଇଥିଲି, ତାଙ୍କୁ ପୋଲା ଘରରେ ତାଳବଡ଼ା ଘରେ ରଖିଥିଲି।
ଆରେ ତୁ କଣ କଲୁ ତ ରଖିଲୁ, ଯାଉ ହେଲା, ତାପରେ କଣ ହେଲା?
କିଛି ମୋର ବିପଦ ଆପଦ ଭଲ ମନ୍ଦରେ ସବୁ।
କଣ ବିପଦ ଆପଦ ତତେ ଉଦ୍ଧାର କଲେ କହିଲୁ?
ମୋ ପୁଅ ଚାଲି ଯାଇଥିଲା, ସାନ ପୁଅ, 3 ବର୍ଷ ପରେ ମୁଁ କେତେ ଖୋଜିଲି।
କେତେ ବର୍ଷର ହେଇଥିଲା?
15-16 ବର୍ଷରେ।
15-16 ବର୍ଷର ପୁଅଟା ତୋର ହଜି ଯାଇଥିଲା। ଭଲ କି ମାନେ ଏ ପଏଣ୍ଟକୁ ଦେଖ, ତାପରେ କଣ ହେଲା?
ତାପରେ 3 ବର୍ଷ ପରେ ମୁଁ କେତେ କାନ୍ଦିଲି, ଆସିଲି ଏଇଠି, ଆସି 22 ପାହାଚରେ ଗଡ଼ିଲି, ଠାକୁରକୁ ଡାକିଲି, କହିଲି ମୋ ପୁଅ ଯେମିତି ଫେରି ଆସୁ, ହେ ମହାପ୍ରଭୁ, ମୁଁ ତାଙ୍କୁ ନେଇକି ଆସିବି ତମ ପାଖକୁ। ସେଇଠି ନୃସିଂହ ଦେବୀରେ ମୋତେ ଗୋଟେ ଦେଇଥିଲେ ନୃସିଂହ ଗୋଟେ କ'ଣ ସେଇ ପାଦୁକା, କହିଲେ ତୋ ପୁଅ 6 ମାସ ଭିତରେ ଫେରି ଆସିବ।
ସିଆଡ଼େ ଚାହୁଁନୁ ତୁ, ଇଆଡ଼େ କାଇଁ?
ସତରେ 6 ମାସ ବି ନୁହେଁ, 3 ମାସ ଭିତରେ ଫେରି ଆସିଲା। ସେଇ ପୁଅକୁ ନେଇକି ଆସିଛି, ନାତୁଣୀକୁ ବୋହୂକୁ ସବୁ ନେଇ ଆସିଛି। ଏଇ ଅନୁଭୂତି ଟିକେ କହିବା ପାଇଁ। ସତରେ ଆପଣ ଖରାପ ଭାବେନି, ମୁଁ ଗଲା ଥର ଆସିଥିଲି, ମୋ ଠାକୁର ମନ୍ଦିରରେ ନିଆଁ ଲାଗିଗଲା। ଆପଣଙ୍କର ଟିମ୍ରେ ପିଲା ମୋତେ ଅନୁଭୂତି କହିବା ପାଇଁ ଦେଲେନି, ସେଇଠୁ ମୁଁ କାନ୍ଦିକି ଯାଇଥିଲି।
କାହିଁକି? କେତେବେଳେ ଆସିଥିଲେ ଟିମ୍ ପିଲା ଅନୁମତି ଦେଲେ?
ଏଇ ଟାଇମ୍ରେ।
କେବେ ଆସିଥିଲେ?
ଚନ୍ଦନ ପୂର୍ଣ୍ଣମୀରେ।
ଚନ୍ଦନ ପୂର୍ଣ୍ଣମୀରେ?
ଆପଣଙ୍କର।
ହଁ, ତ ଟାଇମ୍ ହେଇଯାଇଥିବ କି କ'ଣ ଅସୁବିଧା ହେଇଥିବ ନା।
କହିପାରିବନି, ମାନେ କାହିଁକି?
ତମେ ତ କହିପାରୁନ ମତେ। ତମକୁ ସାଙ୍ଗେ ଏତିକି କହିଲା ପରେ ସିନା ତମେ ତ ଆସୁ ଆସୁ କାନ୍ଦିଲ, ମୁଁ ନେଲି। ସେମିତି କହିଥିବ ଯେ ମା, ଭଲ ଅନୁଭୂତିଟିଏ, 3 ବର୍ଷ ପରେ ତମ ପୁଅକୁ ମହାପ୍ରଭୁଙ୍କୁ ଡାକି ଖୋଜି ଯାହା ହଉ ମହାପ୍ରଭୁ ତମ ପୁଅକୁ ଫେରେଇ ଦେଲେ।
ସବୁ କିଛି ସେଇ ଦେଇଛନ୍ତି, ତେଣୁ ମୁଁ ତାଙ୍କୁ ନେଇକି ଆସିଛି। ମୁଁ ଆସିଥିଲି, ଠାକୁର ମନ୍ଦିରରେ ନିଆଁ ଲାଗିଗଲା, କେମିତି କ'ଣ ହେଲା? ଠାକୁର ବଇଛନ୍ତି ତିନି ମୂର୍ତ୍ତି, କିନ୍ତୁ ତାଙ୍କର ବେଦୀଟା ପୋଡ଼ିକି ସବୁ କପଡ଼ା ଗୁଡ଼ା ପୋଡ଼ିଗଲା। ସେଇଥିପାଇଁ କି ମୋତେ କହିଲେ ଆମର ସେଠି ଚନ୍ଦନେଶ୍ୱରରେ ଆମର ଯେଉଁ ଗୁରୁ ଯିଏ ଆମକୁ ଠାକୁର ମନ୍ଦିରରେ ଆମର ଗୁରୁଦେବ, ସେ କହିଲେ ତମେ ଯାଇକି ପୁରୀ ଯାଅ, ଯାଇକି ସେଠୁ ପାଣି ନେଇ ଆସ, ସେଠି ବୁଝିବ, 22 ପାହାଚରେ ତାଙ୍କୁ ଯାଇକି କହିବ ନନାକୁ, ତାଙ୍କୁ ନେଇ ଆସିକି ତମେ ପ୍ରତିଷ୍ଠା କରିବ। ମୁଁ ସେଇଥିପାଇଁ କେମିତି କ'ଣ ହେଲା ମୁଁ ଆସିଥିଲି, ଆସିକି ମୁଁ ପଚାରିବି ବୋଲି ସେ ଫାଷ୍ଟରୁ କହିଲେ ମାଉସୀ ଅନୁଭୂତି କହିବୁ ନା କ'ଣ? ମୁଁ କହିଲି
ହଁ, ହେଲା, ସେ ତ ଗଲା, ଆସିକିରି ପଚାରିଲ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ସବୁଦିନ ଦିନ ରାତି ଆପଣଙ୍କ ସାଙ୍ଗରେ କଥା ହେବି ବୋଲି ମୁଁ ବହୁତ ଆଶା, ବହୁତ ଆଶା, ସେଇ ଆଶା ମୋର ଆଜି ପୂରଣ ହେଇଗଲା। ହେ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ମୋ ପ୍ରଭୁ ଜଗନ୍ନାଥ,
କାନ୍ଦେ ଜୋର, କାନ୍ଦ, ଜୋର କାନ୍ଦେ, ବଳ କାନ୍ଦିକି ବୋଲ, କାନ୍ଦିକି ବୋଲୁନୁ, ଆଖିରୁ ଲୁହ ବୋହୁନି ଆଉ କମଳାକାନ୍ତ କାନ୍ଦିକି ବୋଲ।
ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବା ମୋ ଦିନ ସରିଯିବା, ତା ନାମ ଗାଇ ଯିବା ମୋ ଦିନ ସରିଯିବା, ତା ପାଦ ପଦ୍ମେ ଅଛି ମୁଁ ଭରସି, ମୋ ବାପା ଜଗନ୍ନାଥ, ମା ମୋ ମହାଲକ୍ଷ୍ମୀ, ମୁଁ ଯେ ତାଙ୍କରି ଝିଅ,
ତୋ ଆଖିରୁ ଲୁହ ବୋହୁନି, ଝିଅ ନା ଲେମ୍ବୁ ଲୁଣ?
ମୁଁ ଯେ ତାଙ୍କରି ଝିଅ।
କାନ୍ଦେ କାନ୍ଦେ, ଲୁହ ବୋହୁନି, ତୋ ଆଖିରୁ ଲୁହ ବୋହୁନି ବେ, କାନ୍ଦିଲୁନି ଆଉ
ମୋ ବାପା ଜଗନ୍ନାଥ, ମା ମୋ ମହାଲକ୍ଷ୍ମୀ, ମୋର ଜଗନ୍ନାଥ ମହାଲକ୍ଷ୍ମୀ।
କାଇଁ ଖାଲି ରୋଲ କରୁଛୁ? କାନ୍ଦୁନୁ, ତୋ ଆଖିରୁ ଲୁହ ବୋହୁନି। ତୋତେ ନୁହଁ, ତୁ ତତେ ଝିଅ କହୁଛି, କାଇଁ ତୁ କାନ୍ଦେ?
ମୁଁ ଆପଣଙ୍କ ସାଙ୍ଗରେ ଅନୁବର୍ତ୍ତୀ ହେବି ବୋଲି ମୋର କେତେ ଆଶା ଭରସା।
ତୋ ଆଖିରୁ ଲୁହ ବୋହୁନି ବା, କାଇଁ ତୋ ଆଖିରେ ତୁ ଖାଲି ମୁହଁକୁ ହଲଉଛୁ, ଆଖିରୁ ଲୁହ ବୋହୁଛି, ଦେଖିଲୁ?
2-3 ଦିନ ଧରି ମୁଁ କାନ୍ଦିବି ତ, କାନ୍ଦିବି ତ କେମିତି ଜୋର କେତେ କାନ୍ଦିଛି।
ତୁ ତ କାନ୍ଦିବୁ ଆଜି ଆଉ ଜୋରେ କାନ୍ଦୁନୁ। ଏଇ ଦେଖେ, କାଇଁ ତୋ ଆଖିରେ ଲୁହ ଆସୁନି?
ଯେତିକ ପ୍ରଭୁ ସବୁବେଳେ ମୁଁ ଚାହୁଁଛି ମୋର ଏଇ ଲୁହ ଯେମିତି ତାଙ୍କ ପାଦ ତଳେ ସବୁବେଳେ।
ଆଉ ତୋ ଲୁହ କାହିଁ? ତୋ ଲୁହ ହସିଲାଣି। ହଉ ଲୋ ମା, ଯା, ମହାପ୍ରଭୁ ମଙ୍ଗଳ, ଯା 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 ଯା, ହଉ ଯା, ସ୍ୱାଗତ କରିବା, ଯା ଲୋ ମା ଯା, ଧନ୍ୟବାଦ। ଭାବ ଭକ୍ତିର କଥା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ, ଜୟ ଜଗନ୍ନାଥ। रहने दो, रहने दो, आसो, आ जाओ। नाम बताए, हाथ जरा नीचे करो।
मेरा नाम अमित कुमार है, मैं हरियाणा का रहने वाला हूँ,
हरियाणा कौन सी जगह?
भिवानी डिस्ट्रिक्ट में।
भिवानी। नाम क्या बताए?
अमित कुमार।
अमित जी। अमित जी, दर्शन कैसा रहा?
बहुत अद्भुत है, भगवान की माया है। कल भी दर्शन किया था तो भगवान से स्मरण किया कि आज एक बार अच्छे से दर्शन हो, तो सुबह सुबह प्रभु का आदेश आया और दर्शन हुआ। बहुत ही अद्भुत है। मैं करीबन 4 साल से रायपुर छत्तीसगढ़ में काम कर रहा हूँ ट्रांसपोर्ट का। हर साल भगवान की परिक्रमा निकालते हैं तो एक अलग सा ही जुड़ाव है। तो सोचे कि भगवान कब बुलाएंगे, तो परमात्मा आज बुलाए, मंदिर में दर्शन किए, आए। बहुत ही बड़ा अनुभव है। पहला तीर्थ हो चुका है 4 धाम में। कोशिश करेंगे कि प्रभु चाहेंगे तो 3 तीर्थ और जल्दी से करके भगवान का दर्शन करें, जीवन को सफल बनाएं। मतलब भगवान से जो मांगा वो मिलता जाता है। भगवान एक अतुल्य है।
भगवान से जो मांगा मिलता जाता है। एक उदाहरण।
उदाहरण यही कि मैं कल थोड़ा सा दर्शन अच्छे से नहीं हुआ तो तकलीफ में था, तो प्रभु से विनती की, प्रभु इतनी दूर आया हूँ तो दर्शन तो अच्छे से दीजिए। आज आप यकीन मानिए मेरे को स्पष्ट और सामने से एकदम दर्शन हुए, मन प्रसन्न हो गया। मतलब संतुष्टि जो मांगते हैं ना वो पहले ही दे देते हैं भगवान। और जगन्नाथ प्रभु से बार बार यही मनोकामना, हम सबको समृद्धि, सुख और स्वास्थ्य दे। और भगवान से यही चाहते हैं कि आगे भी ऐसे ही बुलाते रहे, हर महीने बुलाते रहे, हम तो पास ही हैं। दर्शन किए, समुंदर के दर्शन किए, कोणार्क मंदिर के दर्शन किए, बहुत अच्छा लगा। मतलब जगन्नाथ प्रभु से मिलके आज मतलब जो संतुष्टि है मन की, मैं बयान नहीं कर सकता आपको। और आपने भी, आपके चैनल ने जय जगन्नाथ प्रभु के नाम से जो आपने चैनल बनाया है, बहुत बड़ा सहयोग है। और आपने मुझे मौका दिया बोलने का, इसके लिए भी आपको बहुत बहुत धन्यवाद।
नहीं, ये आप लोगों का अधिकार है। आप जितने आपके परिचित व्यक्ति होंगे, जितने दोस्त यारों वगैरह होंगे, उनको आप मैसेज भी कर सकते हो, क्योंकि अभी जय जगन्नाथ टीवी हिंदी में आ गया है।
तो
आप देखोगे जय जगन्नाथ टीवी हिंदी लिखोगे तो उसमें यूट्यूब में आपको मिल जाएगा। ठीक है, आप शेयर भी कर सकते हो, खुद भी देख सकते हो, क्योंकि इसमें क्या है, उड़िया भाषा में चलता था, अब वो हिंदी में चल रहा है।
धीरे धीरे भगवान की जैसे जैसे ख्याति बढ़ती जा रही है ना, तो ताकि हिंदी, उर्दू, मुस्लिम जो हर तरीके,
पहले तो हिंदी में आप देख लीजिए, फिर आगे के देखिए होता आगे आगे होता है क्या।
पंजाबी, गुजराती, हर प्रदेश से लोग आ रहे हैं, धीरे धीरे भगवान से जुड़ रहे हैं। तो भगवान की माया है ये सब, जो प्रभु लीला दिखाते हैं उसी के कारण सब लोग भगवान से जुड़ते जा रहे हैं। आज देखेंगे तो आप यहाँ पर लाखों की भीड़ हो चुकी है। लोग आप देखेंगे तो सुबह से लेकर शाम तक घूमते रहते हैं, भगवान के दर्शन के लिए लाइनों में लगे हैं, 2-2 3-3 घंटे, 4-4 घंटे। तो ये तो प्रभु की लीला है, चमत्कार को नमस्कार है। यदि प्रभु हमें ऐसे ही अपने दर्शन देते रहें और प्रभु हमारी सभी मनोकामनाएं पूरी करते रहें, इसी के साथ बोलेंगे जय जगन्नाथ।
ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ଆମେ ପୁନଃ ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଦ୍ୱାରଫିଟା ଠାରୁ ଏଯାବତ୍ ନୀତି ମଧ୍ୟ ଦର୍ଶନ କରିପାରିବା। ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କର ସେବା କରନ୍ତୁ ଏବଂ ସେମାନଙ୍କୁ ସମ୍ମାନ ଦିଅନ୍ତୁ। ଆଉ ହଁ, ଗୋଟିଏ କଥା ମନେ ରଖନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲ ଆନନ୍ଦ ଏକବାର ଜୟ।